ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରम् ଅବତୁ, ଅବତୁ ମାମ୍ ଅବତୁ ବକ୍ତାରम्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ପ୍ରତି କୋଟିଶ ନମନ। ପରମପିତା ପରମାତ୍ମାଙ୍କର ପବିତ୍ର ଦୟାରୁ ଆଜି ଏହି ପବିତ୍ର ସତ୍ସଙ୍ଗ ସରସ୍ୱତୀ ବିହାର ଆନୁକୂଲ୍ୟରେ ଥିବା 84ତମ ସତ୍ର ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମାତୃଶକ୍ତି, ବେଦ ପ୍ରେମୀ ସଜ୍ଜନ ସମସ୍ତଙ୍କୁ ସ୍ୱାଗତ। ଏ ପବିତ୍ର ସତ୍ରରେ ଆମେ ବ୍ରହ୍ମଯଜ୍ଞ ପରେ ପରେ ବିଭୁ ଭଜନ ଆମେ ସାମୂହିକ ଭାବରେ ଗାନ କଲେ। ପରମପିତା ପରମାତ୍ମାଙ୍କର ଆମେ ଦେଖିଲେ ବେଦର ଉପଦେଶ, ବେଦର ଆଦେଶ। ଜୀବନକୁ ଆମେ ଯଦି ଧୀରେ ଧୀରେ ମହିମାନ୍ୱିତ କରିବାକୁ ଚାହିଁବା, ତାହେଲେ ଏଇ ତୈତ୍ତରୀୟ ଉପନିଷଦରେ ଋଷିମାନଙ୍କର ନିର୍ଯାସ, ବେଦର ଆଦେଶ, ବେଦର ଉପଦେଶକୁ ଆମେ ଗତ ଥର ସମାପନ କରିଥିଲେ। ଏବଂ ତାର ନିର୍ଯାସ ହେଉଛି ଯେ ଜୀବନରେ ଯଜ୍ଞକୁ କଦାପି ଅବହେଳା କରିବା ଉଚିତ ନାହିଁ। ଜୀବନରେ ବେଦ ସ୍ୱାଧ୍ୟାୟ, ଓମ୍କୁ ଧ୍ୟାନ କରିବା, ଓମ୍କୁ ଜପ କରିବା କଦାପି ଅବହେଳା କରିବା ଉଚିତ ନୁହେଁ। ଏବଂ ଯତ୍କିଞ୍ଚିତ ଆମେ ଯାହା ବି ଜାଣିଲେ ସେ ଅନୁସାରେ କିଛି ବିଚାର ଅନ୍ୟମାନଙ୍କ ସମ୍ମୁଖରେ ନିଶ୍ଚୟ ଭାବରେ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ରଖିବା ଉଚିତ। ଏସବୁ ବିଷୟରେ ଆମର ଆଲୋଚନା ହେଇଥିଲା। ଆମେ ସେ ଥିଲା ଶିକ୍ଷାବଲ୍ଲୀ, ତୈତ୍ତରୀୟ ଉପନିଷଦର ସେ ହେଉଛି ଶିକ୍ଷାବଲ୍ଲୀ। ତା ପରବର୍ତ୍ତୀ ବଲ୍ଲୀ ହେଉଛି ବ୍ରହ୍ମବଲ୍ଲୀ। ବ୍ରହ୍ମବଲ୍ଲୀରେ ଆମେ ଦେଖିବା ବ୍ରହ୍ମ କ'ଣ, ବ୍ରହ୍ମକୁ ପ୍ରାପ୍ତ କଲେ କ'ଣ ହେବ ଏବଂ ବ୍ରହ୍ମ କିପରି ଭାବରେ ସୃଷ୍ଟି କରନ୍ତି ଏବଂ ଆମ ଏ ଶରୀରରେ ବ୍ରହ୍ମଙ୍କୁ କେମିତି ଭାବରେ ଆମେ ଉପାସନା କରିବା। ସେଥିପାଇଁ ଅନ୍ନମୟ କୋଷ ମାଧ୍ୟମରେ, ପ୍ରାଣମୟ କୋଷ ମାଧ୍ୟମରେ, ବିଜ୍ଞାନମୟ କୋଷ ମାଧ୍ୟମରେ ଆଗକୁ ଯାଇକରି ଆନନ୍ଦମୟ କୋଷ ପର୍ଯ୍ୟନ୍ତ କେମିତି ଭାବରେ ଆମକୁ ଯିବାକୁ ପଡ଼ିବ ଏବଂ ପରମପିତା ପରମାତ୍ମାଙ୍କର ଦର୍ଶନଟି କେଉଁ କୋଷରେ ହେବ, ଅନ୍ନମୟ କୋଷରେ ହେବ ନା ପ୍ରାଣମୟ କୋଷରେ ହେବ ନା ମନୋମୟ କୋଷରେ ହେବ ନା ବିଜ୍ଞାନମୟ କୋଷରେ ହେବ ନା ଆନନ୍ଦମୟ କୋଷରେ। ଆମର ଗୋଟେ ଶରୀର ଭିତରେ 5 କୋଷ ଅଛି, ତ କେଉଁ କୋଷରେ ଆମର ଈଶ୍ୱର ସାକ୍ଷାତକାର ହେବ ଏବଂ ଆମକୁ କେଉଁ କୋଷ ପର୍ଯ୍ୟନ୍ତ ସାଧନ କରିବାକୁ ପଡ଼ିବ ଏବଂ ଗୋଟେ ଗୋଟେ କୋଷରେ ଆମର ସାଧନ ପ୍ରକ୍ରିୟା କେମିତି ହେବାର ଅଛି, ଅର୍ଥାତ୍ ବ୍ରହ୍ମ ସାକ୍ଷାତକାର କରିବା ପାଇଁ କିଭଳି ଭାବରେ ଅନ୍ନଠାରୁ, ମନଠାରୁ, ପ୍ରାଣଠାରୁ ଏବଂ ବିଜ୍ଞାନଠାରୁ ଆଉ ଟିକେ ଆଗକୁ ଯାଇକରି ଆନନ୍ଦମୟ ଈଶ୍ୱର ସହିତ ଆମେ କେମିତି ଆତ୍ମା ମାଧ୍ୟମରେ ଏ ଶରୀରରେ ଥାଇକିରି ଆତ୍ମା ମାଧ୍ୟମରେ କେମିତି ଈଶ୍ୱର ପାଖକୁ ପହଞ୍ଚିବା, ଯେଉଁ ଈଶ୍ୱରଙ୍କର ସ୍ୱାଭାବିକ ଗୁଣ ହେଉଛି ଆନନ୍ଦ। ଜୀବାତ୍ମା ହେଉଛି ସତ୍ ଆଉ ଚିତ୍। ଏ ପ୍ରକୃତି ହେଉଛି ସତ୍, ତାର ଗୋଟେ ଖାଲି ଜିନିଷ ସତ୍, ସତ୍ତା ଅଛି, ପରମାଣୁର ସତ୍ତା ଅଛି, ଅସ୍ତିତ୍ୱ ଅଛି, ଜଡ଼ ପଦାର୍ଥର ଅସ୍ତିତ୍ୱ ଅଛି, ପ୍ରକୃତିର ଅସ୍ତିତ୍ୱ ଅଛି, ସତ୍ୱ ରଜ ତମ ଆକାରରେ ଅସ୍ତିତ୍ୱ ଅଛି, କିନ୍ତୁ ତା ପାଖରେ ଜ୍ଞାନ ନାହିଁ, ଚିତ୍ ଶକ୍ତି ନାହିଁ, ଜ୍ଞାନ ଶକ୍ତି ନାହିଁ, ଆଉ ଆନନ୍ଦ ତ ମୋଟେ ନାହିଁ। ପ୍ରକୃତିରେ ଜଡ଼ ପଦାର୍ଥ ଯେତେ ଆମେ ସାଉଁଟିବା ସେଠି ଗୋଟେ ଜିନିଷ ମିଳିବ, ସତ୍ତା ଅଛି, ସତ୍ୱ ରଜ ତମ ଭଳି ଗୋଟେ ଗୁଣ ମିଳିବ, ସେଠି ଆନନ୍ଦ ମିଳିବ। ଆମେ ଯେଉଁମାନେ ଜୀବାତ୍ମା ସଂସାର ଭିତରେ ଶରୀର ଧାରଣ କରିଛେ, ଯେ କେହି ଶରୀର, ସେ ସତ୍ ବି ଆଉ ଚିତ୍ ବି, ସେ ସତ୍ତାବାନ, ତାର ଅସ୍ତିତ୍ୱ ଅଛି, ଆତ୍ମା ନିରାକାର କି ଅସ୍ତିତ୍ୱ ଅଛି ଏବଂ ତା ବି ଜ୍ଞାନବାଲା, କିନ୍ତୁ ତାର ଜ୍ଞାନ ଅତି ଅଳ୍ପବାଲା। ଯେତିକି ଜ୍ଞାନ ଜୀବାତ୍ମାର ନିଜର ସ୍ୱାଭାବିକ ଜ୍ଞାନ ଅଛି, ସେ ଜ୍ଞାନରେ ସଂସାରରେ କୌଣସି ପ୍ରକାରେ ଏ ବିରାଟ ସଂସାରରେ ଚଳିବା ଭଳି ନାହିଁ ତା ପାଖରେ ସାମର୍ଥ୍ୟ।
ପଶୁ ପକ୍ଷୀ କୀଟ ପତଙ୍ଗ ପାଖରେ ଯେଉଁ ସ୍ୱାଭାବିକ ଜ୍ଞାନ ଅଛି, ସଂସାରରୁ ଜନ୍ମ ଯାଏ ମୃତ୍ୟୁ ଯାଏ ବିନା ଗୁରୁରେ, ବିନା ନୂଆ ଶିକ୍ଷା, ବିନା ବେଦ ପଢ଼ିକରି, ବିନା କାହାରି ସାହାଯ୍ୟରେ ସେ ଚଳିପାରିବେ, ତାର ଜୀବନର ପୂର୍ଣ୍ଣ ଭୋଗ କରିପାରିବେ। ପଶୁମାନଙ୍କର ଜନ୍ମ କେବଳ ଭୋଗ ପାଇଁ ହେଇଛି, କର୍ମ ପାଇଁ ନାହିଁ। ପଶୁମାନଙ୍କର ଜନ୍ମ କେବଳ ଭୋଗ ପାଇଁ, ପୂର୍ବ ଜନ୍ମର କର୍ମର ଫଳକୁ ଭୋଗ ଖାଲି କରିବେ, ନୂଆ କିଛି କର୍ମ ସଂକଳ୍ପ କରିପାରିବେ ନାହିଁ, ନୂଆ କିଛି କର୍ମ କିଛି ଭାବିପାରିବେ ନାହିଁ, ନୂଆ କିଛି ଯୋଜନା କରିପାରିବେ ନାହିଁ, ନୂଆ କିଛି ଗବେଷଣା କରିପାରିବେନି, ନୂଆ କିଛି ଆବିଷ୍କାର କରିପାରିବେନି। ଯେମିତି ସେମାନେ ଜନ୍ମ ହେଇଛନ୍ତି ସେମିତି ମରିବାର ଅଛି। ଯେଉଁ ଜ୍ଞାନ ନେଇକରି ଅଛନ୍ତି ସେଇ ଜ୍ଞାନ ଭିତରେ ହିଁ ମରିବାର ଅଛି, ନୂତନତା କିଛି ହେବ ନାହିଁ। ଏ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର, ଏ ମଣିଷ ଭିନ୍ନ ସମସ୍ତଙ୍କର ଜନ୍ମରେ ଏତକ। ମନୁଷ୍ୟ ଶରୀର ପ୍ରାପ୍ତ କରୁଥିବା ଜୀବାତ୍ମା ତ ସମସ୍ତଙ୍କର ସ୍ୱାଭାବିକ ଶକ୍ତି ସମାନ ହେବା ଦରକାର, କିନ୍ତୁ ମଣିଷ ଶରୀର ପାଇଗଲେ ସେ ଜୀବାତ୍ମାର ସ୍ୱାଭାବିକ ଶକ୍ତି ବହୁତ କମ୍ ହେଇଯାଏ। ଏକ ତ ଅସହାୟ ମଣିଷ ହେଇଯାଏ, ଅନ୍ୟ ପଶୁପକ୍ଷୀ ଅପେକ୍ଷା ମନୁଷ୍ୟ ଶରୀରର ଅସହାୟ ହେଇଯାଏ। ବହୁ ବର୍ଷ ଧରିକିରି ଅନ୍ୟର ସାହାଯ୍ୟରେ ଚଳେ, ଉଠେ, ଚାଲେ, ଗାଏ, କଥାବାର୍ତ୍ତା ଚାଲିଚଳନ କରେ। ତାର ସ୍ୱାଭାବିକ ଜ୍ଞାନ ଏତେ କମ୍ ଯେ କେବଳ କିଛି ଖାଇବା ଏବଂ ସାଧାରଣ କେତେଟା କାମ ଛାଡ଼ିଦେଲେ ଅନ୍ୟ କିଛି ନୂତନ କର୍ମ ତା ଦ୍ୱାରା ହେଇପାରିବ ନାହିଁ। ଏଥିପାଇଁ ପରମପିତା ପରମାତ୍ମା ତାଙ୍କୁ ଏହିସବୁ ବେଦ ଇତ୍ୟାଦି ଜ୍ଞାନ ମନୁଷ୍ୟ ପାଇଁ ଦେଇଛନ୍ତି। ମନୁଷ୍ୟ ପାଇଁ ସୁରକ୍ଷା ପାଇଁ ପିତାମାତାର ବ୍ୟବସ୍ଥା କରିଛନ୍ତି, ଗୁରୁଜନର ବ୍ୟବସ୍ଥା କରିଛନ୍ତି, ସମାଜର ବ୍ୟବସ୍ଥା କରିଛନ୍ତି, ଗୁରୁକୁଳର ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟାବହାରିକ ଜ୍ଞାନ ଯେଉଁ ଦେଇଛନ୍ତି କାହାରି ମାଧ୍ୟମରେ ମିଳିବା ପାଇଁ ଦେଇଛନ୍ତି। ଯେମିତି ଜ୍ଞାନ ଈଶ୍ୱର ମାଧ୍ୟମରେ ମିଳିବ, ନହେଲେ ଈଶ୍ୱର ଦେଇଥିବା ଋଷିମାନଙ୍କର ମାଧ୍ୟମରେ ମିଳିବ, ଅର୍ଥାତ୍ ଗୁରୁ ପରମ୍ପରା ହିସାବରେ ମିଳିବ। ଏଇ ଯେଉଁ ପରମ୍ପରା ହିସାବରେ ଜ୍ଞାନ ମିଳେ, ଏଇଟା ସିଧାସଳଖ ଭାବରେ ଈଶ୍ୱର ପାଖକୁ ନ ଆସିକିରି ଈଶ୍ୱର ଦିଅନ୍ତି ଗୁରୁମାନଙ୍କୁ, ଗୁରୁଠାରୁ ଆମେ ପଢ଼ି ଶୁଣିକିରି ପରମ୍ପରା କ୍ରମରେ ଆମକୁ ମିଳେ ବୋଲିକିରି, ଏଇଟା କାହାର ନିମିତ୍ତ ମିଳେ, କାହା ନିମିତ୍ତ ମିଳେ ବୋଲିକିରି ଆମକୁ ଯେଉଁ ଯେଉଁ ଜ୍ଞାନ ଗୁଡ଼ାକ ବ୍ୟବହାର କରିବା ପାଇଁ ମିଳେ, ଚଳିବା ପାଇଁ ମିଳେ, ନୂଆ କିଛି କରିବା ପାଇଁ ମିଳେ, ସେ ହେଉଛି ନୈମିତ୍ତିକ ଜ୍ଞାନ। ନୈମିତ୍ତିକ ଜ୍ଞାନଟା ସାଉଁଟିଲା ଭଳି, ତୁମେ ଜଙ୍ଗଲକୁ ଯାଇଛ, ଫଳ ଗୁଡ଼ାଏ ପଡ଼ିଛି, ସାଉଁଟି ଆଣିଲ, ଏଇଟା ନିମିତ୍ତ, ଏଇଟା ସ୍ୱାଭାବିକ ଜିନିଷ ନାହିଁ। ତୁମ ଘରକୁ ସ୍ୱାଭାବିକ ଭାବରେ ଆସିବ ନାହିଁ। ତୁମେ ଜାମୁ ଗଛ ପାଖକୁ ଗଲ, ଜାମୁ ଥରେ ଫଳିଛି, ଲେତି ପାଖକୁ ଗଲ, ଆମ୍ବ ଥରେ ଫଳିଛି, ନେଇ ଆସିଲ, ସରିଯିବ ସେଇଟା। ଯଦି ତାର ଖାଇବା ପିଇବା ଠିକ୍ ଭାବରେ ବ୍ୟବହାର କରିବ ତ ଖାଇଲ, ଭୋଗ କଲ, ତାର ବ୍ୟବହାର କଲ, ଠିକ୍ ହେଲା। ଯଦି ନାହିଁ ତ ସେ ଆମ୍ବ ଖତମ, ସରିଗଲା ସେଇଟା, ଅର୍ଥାତ୍ ପୁଣି ଶୂନକୁ ଶୂନ। ତ ଆମେ ଯେଉଁଟା ସାଉଁଟି ଆଣିଲେ ତାକୁ ସାଇତି ରଖିବାର ଅଛି ତାର ସଦ୍ବ୍ୟବହାର ପାଇଁ, ହେଲେ ରହିଲା, ଠିକ୍ କାମରେ ଆସିବ। ସାଉଁଟି ଆଣିଲା ଜିନିଷକୁ ଯଦି ବ୍ୟବହାର କରିବାନି ତାହେଲେ ପୁଣି ଶୂନ। ତ ଏମିତି ନୈମିତ୍ତିକ ଜ୍ଞାନ ଆମେ ସମାଜରେ ଯେତେ ପାଉଛେ, ଛୋଟବେଳୁ ଯାହା ପାଠ ପଢ଼ିଥିଲ, ଯାହା ଶୁଣିଥିଲ, ଯେଉଁ ଶିକ୍ଷା କରିଥିଲ, ତାର ଠିକ୍ ଭାବରେ ପ୍ରୟୋଗ କରିନାହିଁ, ଠିକ୍ ଭାବରେ ମନେ ରଖିନାହିଁ, ଠିକ୍ ଭାବରେ ଆମେ ଯଦି ଭୁଲିଯିବା ସବୁ, ତାହେଲେ ଆମର ସ୍ୱାଭାବିକ ଆମର ନୈମିତ୍ତିକ ଜ୍ଞାନ ଯେଉଁ ଆଣିଥିଲେ ସେ ଧୀରେ ଧୀରେ, ଅର୍ଥାତ୍ ପ୍ରାଥମିକ ଆମେ ଯେତେ କଲେଜରେ ପାଠ ପଢ଼ିଛେ ଆଉ ମନେ ଅଛି? ବ୍ୟବହାରରେ ନାହିଁ, ତାର ପ୍ରୟୋଗ ନାହିଁ। କିଛିଟା ଅଛି, କିଛି ବିଚାର ଆକାରରେ ଅଛି, କିଛି ସଂସ୍କାର ଆକାରରେ ଅଛି, କିଛି ବ୍ୟବହାରିକ ଜିନିଷ ଅଛି। ଯେଉଁଟା ଅଛି ଆମେ କାମରେ ଲଗାଉଛେ ତ ଅଛି, ସେଇଟା ତାର ବିକାଶ ହେଉଛି, ତାର ବଢ଼ୁଛି। ତ ନୈମିତ୍ତିକ ଜ୍ଞାନ ଏମିତି ବଢ଼େ, ବ୍ୟବହାର ନ କଲେ ଛିଡ଼ିଯାଏ। ନୈମିତ୍ତିକ ଜ୍ଞାନ ଆମେ ଯେଉଁ ଶାସ୍ତ୍ର ଜାଣିଲେ, ଆମେ ଜାଣିଲେ ଓ ଈଶ୍ୱର କେମିତି କ୍ଲେଶ, କର୍ମ, ବିପାକ, ଆଶୟ, ଅପରା, ମୃଷ୍ଟ, ପୁରୁଷ ବିଶେଷ ଈଶ୍ୱର, ଏଇଟା ଘୋଷି ପକେଇଲା ଆଜି। ଦେଖ, ଆର ସପ୍ତାହ ଯେ ଥରେ ବି ସ୍ୱାଧ୍ୟାୟ କରିବ ନାହିଁ, ଥରେ ବି ମନେ ପକାଇବନି, ଥରେ ବି ଚିନ୍ତା କରିବନି, ଥରେ ବି ଘୋଷିବାକୁ ଚେଷ୍ଟା କରିବନି। ଆର ସପ୍ତାହରେ ତୁମକୁ ପଚରାଯିବ ଈଶ୍ୱରଙ୍କର ସ୍ୱରୂପ କ'ଣ, ତୁମେ କହିପାରିବନି। କ୍ଲେଶ, କର୍ମ, ବିପାକ, ଆଶୟ, ଅପରା, ମୃଷ୍ଟ, ପୁରୁଷ ବିଶେଷ ଈଶ୍ୱର, ଏ କଥା କହିପାରିବନି। କାହିଁକି? ତୁମକୁ ଏଇଟା ଦିଆହେଇଥିଲା, ତୁମକୁ ଏଇଟା ନିମିତ୍ତିକ ନୈମିତ୍ତିକ ଜ୍ଞାନ ଦିଆହେଇଥିଲା, କିନ୍ତୁ ତୁମେ କାହିଁ କହିପାରିଲ ନାହିଁ, ତାର ପ୍ରୟୋଗ କଲ ନାହିଁ।
ତାର ପ୍ରବଚନ ନାହିଁ, ତାର ଜପ ନାହିଁ, ତାର ନିଦିଧ୍ୟାସନ ନାହିଁ, ତାର ଚିନ୍ତନ ନାହିଁ, ତାର ଅର୍ଥ ବିଚାର କଲ ନାହିଁ, ତା ପ୍ରୟୋଗ କଲ ନାହିଁ, ଭୁଲିଯିବ। ତେଣୁ ଆତ୍ମାର ଯେତିକି ସ୍ୱାଭାବିକ ଜ୍ଞାନ ସେଟା ଭୁଲେ ନାହିଁ, ସେ ଥାଏ ମରିବା ଯାଏ, ଜନ୍ମ ହେଲା ବେଳୁ ମରିବା ଯାଏ ଥାଏ ସମାନ। ନୈମିତ୍ତିକ ଜ୍ଞାନଟା ବଢ଼ି ବଢ଼ିଯାଏ, ବ୍ୟବହାର ନ କଲେ ଛିଡ଼ି ଛିଡ଼ି ଯାଏ, ଯେମିତିକି ସେମିତି। ତ ହୁସିଆର, ନୈମିତ୍ତିକ ଜ୍ଞାନ ଦ୍ୱାରା ଈଶ୍ୱର ସାକ୍ଷାତକାର ହେବ, ସ୍ୱାଭାବିକ ଜ୍ଞାନ ଦ୍ୱାରା ଈଶ୍ୱର ସାକ୍ଷାତକାର ହେବ ନାହିଁ। ନୈମିତ୍ତିକ ଜ୍ଞାନ ଦ୍ୱାରା ହେବ। ଈଶ୍ୱର କ'ଣ? ଏମିତି ଈଶ୍ୱର ଅଟନ୍ତି। ତେଣୁ ଆମେ ଯୋଗଶାସ୍ତ୍ରରେ ପଢ଼ିଛେ ଈଶ୍ୱର କେମିତି? କ୍ଲେଶରେ ଯିଏ ସଂଶ୍ଳିଷ୍ଟ ନୁହନ୍ତି, ଯାହାକୁ କ୍ଲେଶ କଷ୍ଟ ଦେଇପାରେ ନାହିଁ। ତ ସଂସାର ଭିତରେ କ୍ଲେଶ କେତେ ପ୍ରକାର? 5 ପ୍ରକାର କ୍ଲେଶ ଅଛି। କ'ଣ କ'ଣ? ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ସମସ୍ତେ ମନେ ରଖିବା ଦରକାର। କଷ୍ଟ କେତେ ପ୍ରକାର? 5 ପ୍ରକାର। ଗୋଟେ ହେଉଛି ଅବିଦ୍ୟା, ଗୋଟେ ହେଉଛି ଅସ୍ମିତା, ଗୋଟେ ରାଗ, ଗୋଟେ ଦ୍ୱେଷ, ଆଉ ଗୋଟେ ଅଭିନିବେଶ। ଏଇଟା କ୍ଲେଶ। ଏ କ୍ଲେଶ ସବୁର ମା ଏଇଟା ହେଲା। ଅବିଦ୍ୟା କ୍ଷେତ୍ର ମୁତରେଶାମ ପ୍ରସୁପ୍ତ ତନୁ ବିକ୍ଷିପ୍ତ ଉଦାହରଣାମ। ଏ ସଂସାର ଭିତରେ ଅବିଦ୍ୟା ମୂଳ। ଅବିଦ୍ୟା ଅଛି ବୋଲିକିରି ହେଲେ ଅବିଦ୍ୟା କ'ଣ? ଅବିଦ୍ୟା ଏମିତି ଭାବରେ ଅବିଦ୍ୟା ଅର୍ଥାତ୍ ଅନିତ୍ୟ, ଅଶୁଚି, ଦୁଃଖ, ଅନାତ୍ମସୁ ନିତ୍ୟ ଶୁଚି ସୁଖାତ୍ମର ଖ୍ୟାତି ଅବିଦ୍ୟା। ଅବିଦ୍ୟା କାହାକୁ କହିବା? ଅନିତ୍ୟକୁ ନିତ୍ୟ ଭାବିବା। ଅନିତ୍ୟ କ'ଣ? ତୁମର ଶରୀର ଅନିତ୍ୟ, ଏ ସଂସାର ଅନିତ୍ୟ, ଧନ ଅନିତ୍ୟ, ସାର୍ଟ ପ୍ୟାଣ୍ଟ ଅନିତ୍ୟ, ଗାଜା ବାଜା ଅନିତ୍ୟ, ଏ ଦେଖୁଛ ସଂସାର ଭିତରେ ଯାହା ସବୁ ଅନିତ୍ୟ, ଶରୀର ସହିତ ସବୁକିଛି ଅନିତ୍ୟ। ଏଇଟା ମୋର ପାଖେ ସବୁଦିନ ରହିବ ବୋଲିକି ସାଉଁଟିବ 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 ବୋଲେ ୟାର ସେବା କରିବ, ଶରୀର ସେବା, ଶରୀରର ସୁଖ, ଶରୀରର ଭୋଗ ଏତକ କରି କରି ଦେଖିବ ଯେ ଯାହା ପାଇଁ ତୁମେ ସେବା କଲ, ଯାହାର ପାଇଁ ତୁମର ଜୀବନ ଗଲା, ଯାହା ପାଇଁ ଏତେ ଚେଷ୍ଟା କଲ, ସେ ତୁମର ସାଥ ସବୁଦିନ ରହିବ ନାହିଁ। ଏଇଟା ରହିବ ନାହିଁ, ତଥାପି ନ ଜାଣିକିରି ତୁମେ ତା ରହିବ ବୋଲିକିରି ସଣ୍ଟେଇଛ, ସବୁ ତାରେ ଲାଗି ରହିଛ ତୁମେ। ସେଇ ଗୋଟେ ଧନ୍ଦା, ଶରୀରଟା ମୋର କେମିତି ଭଲ ରହିବ, ଏଇଟା କେମିତି ଖାଇବି, କେମିତି ପିଇବି, ମୁଁ କେମିତି ଭଲ ଘରେ ରହିବି, ଏଇ ଧନ୍ଦାରେ ଖାଲି ରହିଲ। ତେଣୁ ଏଇଟା ଅନିତ୍ୟ ଜିନିଷଟାକୁ ତୁମେ ସବୁଦିନ ରହିବ ବୋଲି ଭାବିଛ, ଏ ଘୋର ଅବିଦ୍ୟା। ଅନିତ୍ୟକୁ ନିତ୍ୟ ଭାବିଛ। ଆଉ ଗୋଟେ କ'ଣ? ଅଶୁଚି, ଯେଉଁଟା ଅପବିତ୍ର ତାକୁ ପବିତ୍ର ଭାବିଛ। କେଉଁଟା ଅପବିତ୍ର? ଏ ଶରୀର ସବୁଠୁ ବେଶୀ ଅପବିତ୍ର। ଶରୀର ରୂପଟା କେଡ଼େ ସୁନ୍ଦର, ଆ ଭିତରେ ମଳମୂତ୍ର କେଶ ଆମର ଖଙ୍ଖାର ଠାରୁ ଆରମ୍ଭ କରି ସବୁ ମଇଳା ଭରିଛି। ତେଣୁ ଏଇଟା ଅପବିତ୍ରତାଟାକୁ ଆମକୁ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ବୋଲି ୟାକୁ କେତେ ସୁନ୍ଦର ସଜାଉଛି ଯେ କହିବାର ନାହିଁ। ଦେଖ ସଂସାର ତମେ ଦେଖ, ସଜେଇଛି ସାରା ଦୁନିଆ ବୋଲେ ଶରୀରକୁ ସଜେଇଛି, ଏକଦମ ଏକ ସେ ଏକ ସଜେଇଛି, କେତେ ଭଲ ସଜେଇଛି। କ'ଣ ପାଇଁ? ତା ପାଇଁ ଏଇଟା ହେଉଛି, ଏଇଟା ଅପବିତ୍ର ଜଣା ପଡ଼ୁନାହିଁ। ତ ଅପବିତ୍ର ଜାଣିଲେ କ'ଣ ହୁଅନ୍ତା? ଶରୀରଟା ଅପବିତ୍ର ଜିନିଷ ବୋଲି ଭାବିଲେ ୟା ପ୍ରତି ମୋହିତ ହୁଅନ୍ତା ନାହିଁ। ନିଜର ଶରୀର କଥା ଛାଡ଼, ଏଇଟା ଅନ୍ୟ ଶରୀର କଥା ଭାବ। ଏଇଟା ନିଜର ପ୍ରତି ତ ଯତ୍ନ ନେବ ହିଁ ନେବ, ଯେହେତୁ ଆତ୍ମା ଅଛି। ଆମର ନିଜର ଶରୀରକୁ ଘୃଣା କଲେ ତ ଆମର ଆତ୍ମା ଅଛି ଏଠି, ଏଇଟା ଆମ ପାଇଁ ମନ୍ଦିର। ଆମେ ତ ନିଜର ଶରୀରକୁ ସଜେଇବା ନା, ସଜେଇବା ବୋଲିକିରି ଯୋଗ କରୁଛେ, ପ୍ରାଣାୟାମ କରୁଛେ, ଗାଧୁଛେ, ସାବୁନ ମାଖୁଛେ, ଦୁନିଆ କଥା କରୁଛେ, ସଫାସୁତୁରା ରଖୁଛେ, ତାକୁ ଘଷି ରଗଡ଼ି ହେଉଛେ, ତେଲ ମାଖୁଛେ, କରବାର ଦରକାର, ଏଇଟା ଆବଶ୍ୟକ ବି ଅଛି। କାହିଁକି ଏଇଟା ଶୁଦ୍ଧ ରହିବାର ଅଛି ଆବଶ୍ୟକତା। ତେଣୁ ଶରୀରକୁ ଶୁଦ୍ଧ କରିବା ପାଇଁ ପ୍ରକ୍ରିୟା କ'ଣ? ଗାଧୋଇବା ଦରକାର, ସ୍ନାନ ଠିକ୍ ଠିକ୍ ସମୟରେ କରିବା କଥା, ଧୁଆଧୁଇ କରିବା କଥା ଠିକ୍ ଭାବରେ। ତ ଏଇଟା ଶରୀର ଶୁଦ୍ଧି ଅଛି। ତ ଆମେ ନିଜର ଶରୀର ପ୍ରତି ବେଶୀ ମୋହିତ ହେବା କଥା ନାହିଁ, ୟାକୁ କିନ୍ତୁ ସୁରକ୍ଷା ଦେବା ପାଇଁ ଯେତିକି ଆବଶ୍ୟକତା ସେତିକି, ଗୋଟେ ଲିମିଟ୍ ଅଛି ୟାର, ଯେ କେତେ ଭଲ ପାଇବା ଆମେ ତାକୁ। କିନ୍ତୁ ଅତିଶୟ ଆସକ୍ତି ହେଲେ ଏଇଟା କ୍ଷତି କରିବ। କିନ୍ତୁ ଅନ୍ୟ ଶରୀର ପ୍ରତି ଯଦି ମୋହିତ ହେବା, ଆଜି ଦୁନିଆ ପାଗଳ ଅଛି କ'ଣ ପାଇଁ? ଅନ୍ୟ ଶରୀର ପାଇଁ ପାଗଳ ଅଛି।
ତେଣୁ ଋଷିମାନେ କହୁଛନ୍ତି, ଅନ୍ୟ ଶରୀର ପ୍ରତି ମୋହ ଯେଉଁ ରଖିଛୁ, ସୌନ୍ଦର୍ଯ୍ୟ କ୍ଷେତ୍ରରେ ଯେଉଁ ମୋହ, ଅନ୍ୟ କ୍ଷେତ୍ରରେ ଯେଉଁ ମୋହ, ସେଇ କଥାକୁ ଲକ୍ଷ୍ୟ କରି କୁହାହେଇଛି। ଏଇଟା ଯେହେତୁ ଯୋଗଶାସ୍ତ୍ର, ତେଣୁ କୁହାହେଇଛି ଏଇଟା ଅଶୁଚି, ତାର ମୋହରେ ପଡ଼ନା। ଏଇଟା ଗୋଟେ। ତେଣୁ ଅନିତ୍ୟ ଗଲା, ଅଶୁଚି, ଅନିତ୍ୟ ଅଶୁଚି, ଦୁଃଖାତ୍ମସୁ, ଦୁଃଖ ଆତ୍ମସୁ, ଦୁଃଖ ଅନାତ୍ମସୁ। ଦୁଃଖ ବେଲେ ଏ ସଂସାରରେ ଯାହା କିଛି ଆମେ ଦେଖୁଛେ, ଏଥିରେ ଯେଉଁଟା ବି କାମ କଲେ, ଛୋଟ ବଡ଼ ଯେଉଁଟା ବି କାମ କଲେ, ଭଲ କାମ କଲେ ବି ତାର ପରିଣାମ ଅଛି, ତାର ତାପ ଅଛି, ତାର ଦୁଃଖ ଅଛି। ଭଲ କାମ କଲେ ବି, ଆଉ ଖରାପ କାମ କଲେ ବି ଅଛି। ତେଣୁ ଆମେ ସଂସାର ଭିତରେ ଯେଉଁଟା କରୁଛେ, ଚାରି ପ୍ରକାର ସଂସ୍କାର ଆସିବ ଏଥିରେ। ପରିଣାମ, ତାପ, ସଂସ୍କାର, ଗୁଣବୃତ୍ତି ବିରୋଧଶ୍ଚ ସର୍ବମେବ ଦୁଃଖମ ବିବେକିନଃ। ଏ ସଂସାର ଭିତରେ ଚାରି ପ୍ରକାର ପ୍ରତିକ୍ରିୟା ହେବ ଗୋଟେ କାମ କଲେ। ତୁମେ ମିଠାଟେ ଖାଇଲ, ମିଠା ଖାଇଲ ବୋଲି ତାର ପରିଣାମ କ'ଣ ହେବ? ମିଠା ପ୍ରତି ତୁମର ଗୋଟେ ସଂସ୍କାର ପଡ଼ିଯିବ ଯେ ମିଠା ବଢ଼ିଆ ଜିନିଷ, ମୋତେ ଆଉ ଦରକାର, ଆଉ ଚାହିଁବା ବଢ଼ିଯିବ। ମିଠା ଖାଇଲେ ଯେଉଁ ମିଠା ଲାଗିଲା, ମିଠା ପ୍ରତି ଗୋଟେ ଆସକ୍ତି ଆସିଯିବ। ଏ ହେଉଛି ପରିଣାମ, ତାପ ହେବ। ତେଣୁ ତୁମେ ମିଠା ଆହୁରି ଦରକାର ହେବ, କିନ୍ତୁ ପଇସା ନଥିବ କି ମିଠା ଆଣିପାରିବ ନାହିଁ। ଆଉ ଯଦି ମିଠା ଆଣିବାକୁ ଯିବ ହେଲେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ପଇସା ଖର୍ଚ୍ଚ ହେଇଗଲା ବୋଲି ଦୁଃଖ ଲାଗିବ ତୁମକୁ। ନହେଲେ ପଇସା ରୋଜଗାର କରିବାକୁ ବଡ଼ କଷ୍ଟ ଲାଗିବ। ପଇସା ରୋଜଗାର କଲେ ତ ମିଠା ପୁଣି ଖାଇବ ଯେ, ବୋଲେ ଏ ମିଠା ପାଇବା ପାଇଁ ତୁମକୁ ଗୁଡ଼ାଏ କଷ୍ଟ କରିବାକୁ ପଡ଼ିବ। ପଇସା ସଂଗ୍ରହ କରିବା ପାଇଁ ହଉ ବା କାହାକୁ ମାଗି ଯାଇକିରି ଗାଲି ଖାଇକିରି ହଉ, କଷ୍ଟ ତ ମିଳିଯିବ। ଏଇଟା ତାପ ଦୁଃଖ। ତେଣୁ ଗୋଟେ ପରିଣାମ ଦୁଃଖ, ଗୋଟେ ତାପ ଦୁଃଖ, ଗୋଟେ ସଂସ୍କାର। ସଂସ୍କାର ଦୁଃଖ କେମିତି? ମିଠା ଖାଇବାର ଯେଉଁ ସଂସ୍କାର ପଡ଼ିବ, ସେଇଟା ମିଠା ତୁମର ଖାଇବା, ଯେବେ ମିଠା ଦେଖିବ ତୁମ ଖାଇବାର ଇଚ୍ଛା ହେଇଯିବ, ସେ ସଂସ୍କାରଟା ମନେ ପଡ଼ିଯିବ। ତୁମ ମିଠା କେଉଁଠି ଦେଖିଲ ବୋଲେ ସେ ମିଠା ଖାଇବାଟା ମନେ ପଡ଼ିଯିବ ତୁମ। ଏ ସଂସ୍କାର ତୁମକୁ ବାରମ୍ବାର ଜୀବନ ଜୀବନ ଯାଏ, ଜନ୍ମ ଜନ୍ମାନ୍ତରେ ଯାଏ ରହିଯିବ ସେଇଟା। ଏ ମିଠା ପ୍ରତି ତୁମର ଗୋଟେ ସଂସ୍କାର ରହିଗଲା, ମିଠା ଖାଇବାର ସଂସ୍କାର। ଆଉ ଗୁଣବୃତ୍ତି ବିରୋଧଶ୍ଚ। ଆମ ଶରୀର ଭିତରେ ତିନିଟା ଗୁଣ ବରାବର ତଳ ଉପର ହେଉଛି। କେତେବେଳେ ସାତ୍ୱିକ ଗୁଣ ଆସୁଛି, କେତେବେଳେ ରାଜସିକ, କେତେବେଳେ ତାମସିକ। ସାତ୍ୱିକ ଗୁଣ ଆସିଲେ ତୁମ ଭିତରେ ଏଇସବୁ କାମ ଯେଉଁ କରିଥିଲ ତୁମେ ସବୁ, ଏ କାମଟା ଭଲ ଆକାରରେ ପ୍ରଭାବ ପଡ଼ିବ, ଜ୍ଞାନ ହିସାବରେ ଜ୍ଞାନ ଦେବ। କିନ୍ତୁ ରାଜସିକ ହେଲେ ତୁମ ଭିତରେ ଚଞ୍ଚଳତା ଆସିବ, ସୁଖ ଆସିବ, ଦୁଃଖ ଆସିବ, ରୋଗ ଆସିବ। ଆଉ ତାମସିକ ଆସିଲେ ତୁମ ଭିତରେ ଅଜ୍ଞାନତା ଆସିଯିବ, ଜଡ଼ତା ଆସିବ। ତେଣୁ ଏ ତିନିଟା ନିଜ ନିଜ ଭିତରେ ଯେତେ ଭଲ ଲୋକ ଥିଲେ ବି ଏଇଟା ପରିବର୍ତ୍ତନ ହେଉଥାଏ। କେବେ କେବେ ମନଟା ବଢ଼ିଆ ସୁନ୍ଦର, କେତେବେଳେ ରାଗ ରିସ୍ମି, କେତେବେଳେ ମୂଢ଼ତା, ଅଜ୍ଞାନତା, ମାନ୍ଦା ଅବସ୍ଥା, ଅଳସୁଆମି, ଏସବୁ। ତ ଏମିତି ଦୁଃଖ ମଣିଷକୁ ଚାରି ପ୍ରକାର ଦୁଃଖ ଗୋଟେ କର୍ମରେ ମିଳେ। ତ ସେଥିପାଇଁ ଏ ସଂସାରରେ ମଣିଷ ଯାହା କିଛି କରେ, ଏଇ ଯେଉଁ ଚାରି ପ୍ରକାର ପ୍ରଭାବ ପଡ଼ୁଛି, ଏଇଟା ସଞ୍ଚିତ ହେଇକରି ମସ୍ତିଷ୍କର ସ୍ମରଣରେ ରହିଯାଏ, ମନରେ ରହିଯାଏ, ଚିତ୍ତରେ ରହିଯାଏ। ଆଉ ଏ ଜନ୍ମ ଯେତେବେଳେ ସରିଯିବ, ଆୟୁଷ ସରିଯିବ, ଶରୀର ଛାଡ଼ିକିରି ଯେତେବେଳେ ପ୍ରାଣୀ ଯାଏ, ଆର ଜନ୍ମକୁ ଏଗୁଡ଼ା ସବୁ ଯାଇଥାଏ ଏ ସଂସ୍କାର। ଯଦି ଆଉ ଥରେ ମନୁଷ୍ୟ ଶରୀର ପାଇବ, ତାହେଲେ ଏ ଯାହା ଯାହା ପୂର୍ବ ଜନ୍ମରେ କରିଥିଲା, ସେ ଆର ଜନ୍ମରେ ତାର ପ୍ରଭାବ ପଡ଼ିବ। ସେମିତି ଉପସ୍ଥିତି ହେଇଗଲେ, ସେମିତି ଜିନିଷ ଦେଖିଲେ, ଆଜି ମିଠା ଖାଇବାର ଗୋଟେ ସେମିତି ମଣିଷ 100 ବର୍ଷ ଭିତରେ ବଞ୍ଚିବା ଭିତରେ ହଜାର ପ୍ରକାର କାମ କରିଛି। ଏ ହଜାର ପ୍ରକାର ସଂସ୍କାର ଏମିତି ଚାରି ପ୍ରକାର, ଚାରି ପରେ ଚାରି ଗୁଣିଆ, ଚାରି ଗୁଣିଆ, ଏକ କାମ ଗୁଣନ ଚାରି, ଏକ କାମ ଗୁଣନ ଚାରି, ଏକ କାମ ଗୁଣନ ଚାରି କରିକିରି ପ୍ରତି ମୁହୂର୍ତ୍ତରେ ଏକ ଏକ ସେକେଣ୍ଡରେ ଯେତେ କାମ ମଣିଷ କରିପାରୁଛି, ତାର ପ୍ରତ୍ୟେକ ଘଣ୍ଟା ଦେଖିବା ବୋଲେ 120 ବର୍ଷ ଭିତରେ କି 100 ବର୍ଷ, 60 ବର୍ଷ, କାହାର 80 50 ଯାହାର ହେଲା, ଗୁଣନ ଚାରି କରିକିରି କେତେ ସଂସ୍କାର ତାର ଭିତରେ ସଞ୍ଚିତ ଅଛି। ସେ ସଞ୍ଚିତର ସୂକ୍ଷ୍ମ ଫଳ ଗୁଡ଼ା ପରମାତ୍ମା ମିଶେଇକିରି ଆଉ ଗୋଟେ ଜନ୍ମ ଦେଇଦିଅନ୍ତି। ଆଉ ସେ ଜନ୍ମ ବେଳେ ସେମିତି ସେମିତି ପରିସ୍ଥିତି ଆସିଯିବ ବୋଲେ ପୁଣି ସେଇ କର୍ମ ଗୁଡ଼ା ବାରମ୍ବାର କରୁଥାଏ। ଏମିତି କରୁଥାଏ ବୋଲି ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ ଦୁଃଖ କେବେ ଉଦ୍ଧାର ପାଇପାରେ ନାହିଁ ଜୀବାତ୍ମା। ସେଥିପାଇଁ ପରମାତ୍ମା କିନ୍ତୁ ଏଇ ଦୁଃଖ ନାହିଁ ତାଙ୍କର। ଆମର ଏଇଟା ମଣିଷମାନଙ୍କର ଏ ଦୁଃଖ। ସେଥିପାଇଁ କ୍ଲେଶ ଯେଉଁ କହିଲି, ଅବିଦ୍ୟାଜନିତ ଯେଉଁ କ୍ଲେଶ, ସେଟା ଗୋଟେ ଅବିଦ୍ୟାଜନିତ କ୍ଲେଶ। ଆଉ ଗୋଟେ ହେଉଛି ଅନାତ୍ମସୁ, ଅନାତ୍ମ, ଯେଉଁଟା ଆତ୍ମା ନୁହେଁ, ଯେଉଁଥିରେ ଚୈତନ୍ୟ ନାହିଁ, ଯେଉଁଥିରେ ଚିତ୍ ଶକ୍ତି ଜ୍ଞାନ ନାହିଁ, ସେଟା ଅନାତ୍ମ। ଯେମିତି ଏଇଟା ଗୋଟେ ଅନାତ୍ମ, ଏ ବହି ଗୋଟେ ଅନାତ୍ମ, ଏ ଜଡ଼ ପଦାର୍ଥ ଅନାତ୍ମ, ମାଟି ପାଣି ଗୋଡ଼ି ଅନାତ୍ମ, ପଥର ଏଗୁଡ଼ା ଅନାତ୍ମ, ସୂର୍ଯ୍ୟଚନ୍ଦ୍ର ଅନାତ୍ମ, ଏ ଢେଲ ପଥର ଯାହା ଦେଖୁଛ କଙ୍କଡ଼ ସବୁ ଅନାତ୍ମ। ମଣିଷ ଆତ୍ମା ବୋଲି ଭାବିକିରି ପୂଜା କରୁଛି, ଆତ୍ମା ବୋଲି ଭାବିକିରି ଏ ଜଡ଼ ପଦାର୍ଥକୁ ପୂଜା କରୁଛି, ଆତ୍ମା ବୋଲି ଭାବିକିରି ମନଟାକୁ ବି ଭାବୁଛି, ବୁଦ୍ଧିକୁ ବି ଆତ୍ମା ବୋଲିକିରି ଚେତନ ବୋଲି ଭାବୁଛି ମଣିଷ। ସେଥିପାଇଁ ତ କହୁଛି ମୋର ମନ ନେ ଲାଗବାର, ତାମାନେ ମନ କରିପାରସି ନିଜେ ନିଜେ ବିନା ଆତ୍ମା ସାହାଯ୍ୟରେ। ଆତ୍ମା ବିନା ମନ କିଛି କରିପାରେ ନାହିଁ, କିନ୍ତୁ ଆମେ ଭାବୁଛେ ମୋର ମନ ନିଜେ ନିଜେ କରି ପକାଉଛେ ସବୁ, ମୁଇଁ ନାଇଁ ଚାହିଁବାର କିନ୍ତୁ ମୋର ମନ କରି ପକାଲା। ଏଭଳିଆ ଭାବନା ହେଉଛି ଅନାତ୍ମ, ଆତ୍ମା ନଥିବା ମନ। ମନ ଆତ୍ମା ନୁହେଁ ସେ, କିନ୍ତୁ ମନକୁ ଆତ୍ମା ବୋଲି ଭାବିବା। ବୁଦ୍ଧି ଆତ୍ମା ନୁହେଁ, ବୁଦ୍ଧିକୁ ଆତ୍ମା ବୋଲି ଭାବିବା। ଶରୀର ଆତ୍ମା ନୁହେଁ, ଶରୀରଟା ମୁଁ ବୋଲିକିରି ଭାବିବା। ଆମେ ଶରୀରଟା ମୁଁ ବୋଲି ଭାବୁଛେ ନା, ଏ ମୁଁ ହିଁ ଶରୀର, ଏ ଶରୀରଟା ମୁଁ ବୋଲି ଭାବୁଛେ। ଆଉ ଏଇ ଝଞ୍ଝଟ ସଂସାର ସବୁଠୁ ହେଉଛି ଏ ତିନିଟା କାରଣ ପାଇଁ। ଶରୀରକୁ ଆତ୍ମା ବୋଲି ଭାବିବା, ମନକୁ ଆତ୍ମା ବୋଲି ଭାବିବା, ବୁଦ୍ଧିକୁ ଆତ୍ମା ବୋଲି। ତ ଋଷି କହିଲେ ଅନାତ୍ମ ସୁ, ଅନାତ୍ମ ଜାଗାରେ। ପୂର୍ବରୁ କହିଲେ ଅନିତ୍ୟ ଅଶୁଚି ଦୁଃଖ ଅନାତ୍ମସୁ, ନିତ୍ୟ ଶୁଚି ସୁଖାତ୍ମ ଖାତିର ଅବିଦ୍ୟା। ନିତ୍ୟ ଅନିତ୍ୟରେ ନିତ୍ୟ ଭାବିବା, ଅଶୁଚିକୁ ଶୁଚି ଭାବିବା, ଅପବିତ୍ରକୁ ପବିତ୍ର ଭାବିବା, ଦୁଃଖଟାକୁ ସୁଖ ଭାବିବା, ଆଉ ଅନାତ୍ମକୁ ଆତ୍ମା ବୋଲି ଭାବିବା। ଏ ଚାରିଟା ଯଦି ବାରମ୍ବାର ଚିନ୍ତନ କରିବ ପ୍ରତ୍ୟେକ ସମୟରେ ଯେ ଏଇଟା ପ୍ରକୃତରେ ଅନିତ୍ୟ କି ନିତ୍ୟ, ଏଇଟା ଅଶୁଚି ଅପବିତ୍ର କି ପବିତ୍ର, ଏଇଟା ଦୁଃଖ ବାଲା କି ସୁଖ ବାଲା, ଏଥିରେ ଆତ୍ମା ଅଛି କି ନାହିଁ, ଏଇଟା ଜାଣିକିରି ଯଦି ବ୍ୟବହାର କରିବ ହେଲେ ବିବେକର ଉଦୟ ହେବ, ଜ୍ଞାନର ଉଦୟ ହେବ। ଈଶ୍ୱର ପାଖରେ ଏମିତି ଅଜ୍ଞାନତା ନଥାଏ, ପ୍ରତ୍ୟେକ ଜୀବାତ୍ମା ପାଖରେ ଏ ଅଜ୍ଞାନତା ଥାଏ, ଅବିଦ୍ୟା କହନ୍ତି ତାକୁ। ଏ ହେଉଛି ଅବିଦ୍ୟାର ସଂଜ୍ଞା ପତଞ୍ଜଳି ଋଷି। ଅସ୍ମିତା, ଅସ୍ମିତା କ'ଣ? ଦୃକ୍ ଦର୍ଶନ ଶକ୍ତି ଓ ଏକାତ୍ମତା ଅସ୍ମିତା। ଦୃକ୍ ଦର୍ଶନ ଶକ୍ତି, ଦର୍ଶନ ଶକ୍ତି, ଦର୍ଶନ ଶକ୍ତି କିଏ ଦେଖୁଛି, କାହା ମାଧ୍ୟମରେ ଦେଖୁଛି ଆତ୍ମା? ଜୀବାତ୍ମା ଦେଖେ ମନ ଇନ୍ଦ୍ରିୟ ସାହାଯ୍ୟରେ, ବୁଦ୍ଧି ସାହାଯ୍ୟରେ। ଆଉ ଦୃକ୍ ଦେଖନେ ବାଲା କିଏ? ଆତ୍ମା। ଦୃକ୍ ଦର୍ଶନ ଶକ୍ତି ଅର୍ଥାତ୍ ଏକାତ୍ମତା, ଆତ୍ମା ଆଉ ମନ ଏକ ବୋଲି ଭାବିବା, ଆତ୍ମା ଆଉ ବୁଦ୍ଧି ଏକ ବୋଲି ଭାବିବା। ଦୃକ୍ ମାନେ ଦ୍ରଷ୍ଟା ଆଉ ଦର୍ଶନ ଶକ୍ତି ଗୋଟେ ବୋଲି ଭାବିବା। ମୁଁ ମନ ଯିଏ, ମୋର ଆତ୍ମା ବି ସେଇଟା, ମୋର ବୁଦ୍ଧି ହିଁ ଆତ୍ମା। ଏ ଦୁଇଟା ଜିନିଷ ଅଲଗା ଅଲଗା କିନ୍ତୁ ଗୋଟେ ବୋଲି ଭାବିଦେବା, ଏ ସବୁ ଗଡ଼ବଡ଼। ଏ ହେଉଛି ଅସ୍ମିତା। ଏ ଅସ୍ମିତା ରୂପକ ଅବିଦ୍ୟା ଏଟା, ଏ ଘୋର ଅବିଦ୍ୟା ଏଟା। ମୋର ମନଟା ହିଁ ଆତ୍ମା, ବୁଦ୍ଧି ହିଁ ଆତ୍ମା, ଏ ଘୋର ଗଡ଼ବଡ଼ ଜିନିଷ ସେଠୁ ଆରମ୍ଭ ହୁଏ। ତେଣୁ ଅବିଦ୍ୟା ଅସ୍ମିତା। ରାଗ କ'ଣ? ସୁଖାନୁସାୟୀ ରାଗ। ଯେଉଁ କାମ କଲେ ସୁଖ ମିଳେ, ସେଇ ସୁଖ ପାଇବାକୁ ଆଉ ଟିକେ ଆସକ୍ତ ହେଇଯିବାକୁ ହେଉଛି ରାଗ। ଆମେ ଯେଉଁ ଯେଉଁ କାମ କଲେ ସୁଖ ପାଉ, ସେ ସୁଖ ପାଉଥିବା ଜିନିଷ ପ୍ରତି ଆମର ଗୋଟେ ଆସକ୍ତି ଭାବ ହେଇଯାଏ, ସେ ଆସକ୍ତି ଭାବନାଟାକୁ ହେଉଛି ରାଗ। ସୁଖ ପାଇଥିବା ବସ୍ତୁ ଆହୁରି ଚାହିଁବା ହେଉଛି ରାଗ। ସୁଖ ପାଉଥିବା ବସ୍ତୁକୁ ଆହୁରି ଅଧିକ ଚାହିଁବାର ନାମ ହେଲା ରାଗ। ଯେଉଁ କାମ ଯେଉଁ ବସ୍ତୁକୁ ପାଇଲେ ଆମେ ବେଶୀ ଖୁସି ହଉ, ସେ ଜିନିଷ ହେଉଛି ରାଗ, ସେଟା ରାଗ ସୃଷ୍ଟି କରେ। ଆଉ ଯେଉଁ ବସ୍ତୁ ବ୍ୟବହାର କଲେ ବା ଯେଉଁ କଥା ବା ଯେଉଁ କାମ କଲେ ଦୁଃଖ ମିଳେ, ସେ ଦୁଃଖରେ ଆମର ଯେଉଁ ବିଦ୍ୱେଷ ଭାବ ସୃଷ୍ଟି ହୁଏ ତା ହେଉଛି ଦ୍ୱେଷ, ଦୁଃଖାନୁସାୟୀ ଦ୍ୱେଷ। ଯେଉଁ କାମ କଲେ ଦୁଃଖ ମିଳେ ତାକୁ ବିରକ୍ତି ଲାଗେ ଆମକୁ, ତାକୁ ଦ୍ୱେଷ କହୁଛି। ତେଣୁ ରାଗ କଲେ ବି ଏଟା ଦୋଷ, ଦ୍ୱେଷ କଲେ ବି ଦୋଷ, ଏଥିରେ ଆତ୍ମାର କ୍ଷତି ହୁଏ, ରାଗରେ ବି ଆଉ ଦ୍ୱେଷରେ ବି। ଆଉ ଗୋଟେ ଅଭିନିବେଶ ବୋଲି ଗୋଟେ ଦୁଃଖ ଅଛି। ଏ ହେଉଛି ପାଞ୍ଚ କ୍ଲେଶ, ପାଞ୍ଚ ପ୍ରକାର କହିଲି। ଗୋଟେ ଅବିଦ୍ୟା ଏଟା ଥିଲା, ଅସ୍ମିତା ଥିଲା, ରାଗ ଗୋଟେ, ଦ୍ୱେଷ ଗୋଟେ, ଗୋଟେ ଅଭିନିବେଶ। ସରସବାହୀ ବିଦୁଷୋପି ତଥାରୂଢ଼ ଅଭିନିବେଶ। ସରସବାହୀ ସ୍ୱାଭାବିକ ଭାବରେ ନୈସର୍ଗିକ ଭାବରେ ଯେଉଁ ମଣିଷ ଜନ୍ମ ହେଇକରି ଆସୁଛି, ନୈସର୍ଗିକ ଭାବରେ ଗୋଟେ ପ୍ରବାହ କର୍ମରେ ଯେମିତି ନଦୀ ବହି ଯାଉଛି ବହି ଯାଉଛି, ଏମିତି ଏ ସୃଷ୍ଟି ବହି ଚାଲିଲେ ଆମର ଜୀବାତ୍ମା ମାନେ ଶରୀର ନେଇ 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 ଯାଉଛନ୍ତି। ଯେତେ ଶରୀର ନେଇଛନ୍ତି ସବୁ ଶରୀର ଭିତରେ ପୂର୍ବ ପୂର୍ବ ଜନ୍ମମାନଙ୍କରେ ଯେତେ ଜନ୍ମ କରିଯାଇଛନ୍ତି ସବୁଠି ମରି ମରି ଯାଇଛନ୍ତି, ସବୁ ଶରୀର ଛାଡ଼ି ଛାଡ଼ି ଯାଇଛନ୍ତି, ସବୁ ଶରୀର ମରି ମରି ଯାଇଛି। ଅର୍ଥାତ୍ ଶରୀରର ମୃତ୍ୟୁ ହେଇଥିବାର ଦେଖିଛନ୍ତି ସେମାନେ, ଶରୀରର ମୃତ୍ୟୁ ହେଇଥିବାର ଦେଖିଛନ୍ତି ବୋଲିକିରି ବିଦୁଷୀମାନେ ମଧ୍ୟ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ବହୁତ ଜ୍ଞାନ ଅଛି, ସେମାନେ ମଧ୍ୟ ତଥାରୂଢ଼ ମୃତ୍ୟୁ ଆରୂଢ଼ ଅଛି ସେଠି, ମୃତ୍ୟୁର ଦୁଃଖ, ମୃତ୍ୟୁର ଭୟ ଗୋଟେ ଆରୂଢ଼ ଅଛି। ଅର୍ଥାତ୍ ପୂର୍ବ ପୂର୍ବମାନଙ୍କରେ ନୈସର୍ଗିକ ଜନ୍ମ ଭିତରେ ଯେତେ ମୃତ୍ୟୁ ହେଇଛି, ସେ ମୃତ୍ୟୁର ଦୁଃଖଟାକୁ ଜୀବାତ୍ମା ଭୁଲି ନାହିଁ ବୋଲିକିରି ଆଜି ଜ୍ଞାନୀ ଲୋକ ବି ମରିବାକୁ ଡରୁଛି। ଏଣିକି ସାପଟେ ଫଟକିନା ମଝିରେ ଧଡ଼କିନା ଉଠି ଯାଉ ତ 6 ଫୁଟ, ଆମେ ଏଠି ବସିବା କେମିତି ଦେଖିବ? ଜ୍ଞାନ ପ୍ରବଚନ ଶୁଣୁଥିବ, ଯିଏ ପ୍ରବଚନ ଦଉଥିବ ବି ସାପଟେ ଯଦି ଦୌଡ଼େଇଲା ସିଏ ତାର ପଳେଇବ ଯେ ତାର ବାଟ ନାହିଁ। ବୋଲେ କ'ଣ ତାମାନେ ମୃତ୍ୟୁ ପ୍ରତି ଭୟ ଅଛି ସମସ୍ତଙ୍କର, ଚାହେ ଜ୍ଞାନୀ ଚାହେ ଅଜ୍ଞାନୀ। ତେଣୁ ଏ ଗୋଟେ ବଡ଼ ଦୁଃଖ। ଯେଉଁମାନେ ପ୍ରକୃତରେ ଯୋଗୀ, ଯେଉଁମାନେ ଆତ୍ମସାକ୍ଷାତକାରୀ, ତାଙ୍କର ମୃତ୍ୟୁର ଭୟ ନଥାଏ। କିଏ ମାରୁ କିଏ ମରୁ ମତଲବ ନାହିଁ, କିଛି ନାହିଁ। କାହିଁ ଜାଣୁଛନ୍ତି ଆତ୍ମା ମରିବ ନାହିଁ, ଆତ୍ମା ଅମରଟା, ଏ ଶରୀର ନଷ୍ଟ ଭ୍ରଷ୍ଟ ହେଲେ ହେବ। ତେଣୁ ବହୁତ ଥାଏ, କ'ଣ ଥାଏ? ନିଡର, ନିର୍ଭୀକତା ଥାଏ। ଯିଏ ବେଶୀ ନିର୍ଭୀକ ଜାଣିବେ ଯେ ଈଶ୍ୱର ବିଶ୍ୱାସୀ ସେ ବେଶୀ ଅଟେ। ଏ ନିର୍ଭୀକତା ଗୁଣଟା ବହୁତ ଉଚ୍ଚ କୋଟିର ଗୁଣ। ଆଉ ଭୟାଲୁ ଗୁଣଟା ସବୁ ପଶୁ ପକ୍ଷୀ ସମସ୍ତଙ୍କର ଭୟ ଅଛି। ସାପଟାକୁ ବାଡ଼ି ଗୋଟେ ଦେଖାଅ ନା, ଯେତେ ବଡ଼ ସାପ ଥାଉ ଡରିବ, ଟିକେ ହେଲେ ରହିଯିବ। ତ ଭୟ ଗୋଟେ ଯେଉଁ ଅଛି, ଏଇଟା ବି ଦୁଃଖର କାରଣ। ଆଚ୍ଛା, ଭୟ ହେଲେ ଦୁଃଖ ଲାଗୁଛି ନା ସୁଖ ଲାଗୁଛି? ମଣିଷ ଯେତେବେଳେ ଭୟଭୀତ ହେଇଯାଏ ସୁଖ ଲାଗେ ନାଇଁ, ଏଇଟା ଦୁଃଖର କାରଣ। ତେଣୁ ଏସବୁ ପାଞ୍ଚଟା ଜିନିଷ ଦୁଃଖର କାରଣ। ଈଶ୍ୱର ପାଖରେ ପାଞ୍ଚଟା ନାହିଁ, କ୍ଲେଶ ନାହିଁ, ଅସ୍ମିତା ନାହିଁ, ରାଗ ନାହିଁ, ଦ୍ୱେଷ ନାହିଁ। ତେଣୁ କହିଲେ ସୂତ୍ରରେ କ୍ଲେଶ। ତାପରେ 2 ନମ୍ବର କହିଲେ କର୍ମ। କର୍ମ କେତେ? 3 ପ୍ରକାର କର୍ମ ସାଧାରଣ ସମସ୍ତଙ୍କର ପାଇଁ। ଗୋଟେ ପୁଣ୍ୟ କାମ, ଗୋଟେ ପାପ କାମ, ଗୋଟେ ମିଶାମିଶି କାମ। ପୁଣ୍ୟ ପାପ ଅଧା ଅଧା, ତାକୁ ମିଶ୍ରିତ କହନ୍ତି। ଏ ଜୀବାତ୍ମା ମାନେ ଯେଉଁଟା କରୁଛନ୍ତି, କିଛି ପୁଣ୍ୟ କାମ କରୁଛନ୍ତି, ସତ୍ସଙ୍ଗ କଲେ, ବେଦ ପଢ଼ିଲେ, ଯଜ୍ଞ କଲେ, କାହାର ସାହାଯ୍ୟ କଲେ, ସେବା କଲେ, କାହାକୁ ଦାନ ଦେଲେ, ପୁଣ୍ୟ କାମ ସବୁ। ଆଉ ପାପ କ'ଣ କ'ଣ? ଈଶ୍ୱରଙ୍କର କଥା ମାନିଲେ ନାହିଁ, ଠିକ୍ ଭାବରେ ଈଶ୍ୱରକୁ ପୂଜା କଲେ ନାହିଁ, ଠିକ୍ ଭାବରେ ଈଶ୍ୱରକୁ ଜାଣିଲେ ନାହିଁ, ଓଲଟା ପୁଲଟାକୁ ପୂଜା କଲେ ଈଶ୍ୱର ବୋଲିକିରି, ଓଲଟା ବହି ପଢ଼ିଲେ, କାହାକୁ ରାଗିଲେ, କାହାକୁ ପିଟିଲେ, କାହାକୁ ଅତ୍ୟାଚାର କଲେ, କ'ଣ ଚୋରି କଲେ, କାହାର ହିଂସା କଲେ, କାହାକୁ ଦଣ୍ଡ ଦେଲେ, ଏଗୁଡ଼ା ସବୁ ପାପ କାମ ଚାଲିଛି। ତ ପୁଣ୍ୟ କାମ ଗୋଟେ ଅଲଗା, ପାପ ଗୋଟେ ଅଲଗା। ପୁଣ୍ୟର ବିପରୀତ ପାପଟା। ଆଉ ମିଶ୍ରିତ ଗୋଟେ କର୍ମ ଚାଲେ, ଯେମିତି ଗାଈ ସେବା କଲା ଭଲ କାମ, କିନ୍ତୁ ସେଠି ବି 10-20% ପାପ ଅଛି। ଚାଷ କାମ ବଢ଼ିଆ କାମ, 80 ଭାଗ ପୁଣ୍ୟ ଥିଲେ 20 ଭାଗ ପାପ ହେବ। କିଛି କୀଟ ପତଙ୍ଗ ମରିବେ, କିଛି ଘାସ ପତ୍ର ଉପାଡ଼ିକିରି ଫିଙ୍ଗିବାର ଅଛି, ସେମାନେ ବି ଜୀବାତ୍ମା, ତାଙ୍କୁ ବି ନଷ୍ଟ କରିବାକୁ ପଡ଼ିବ। ନିଜର ଫସଲ ବଚେଇବାକୁ ହେଲେ ଅନ୍ୟମାନଙ୍କୁ ମାରିବାକୁ ପଡ଼ିବ। କିଛି ଖୋଦନ କଲେ କିଛି ଜୀବାଣୁ କୀଟାଣୁ ସୂକ୍ଷ୍ମମାନେ ମରିଯାଆନ୍ତି ସେଟା। ତ ଏଇଭଳି ଭାବରେ କୃଷି କର୍ମରେ ମଧ୍ୟ କିଛି ଭଲ କାମ, ସେଥିରେ ଈଶ୍ୱର ବି ଆଦେଶ ଦେଇଛନ୍ତି କୃଷି କାମ କର ବୋଲି, ଗାଈ ପାଳନ କର କହୁଛନ୍ତି ସେ, କିନ୍ତୁ ଏଇଟା ମିଶ୍ରିତ କର୍ମଫଳ ମିଳିବ। ଏସବୁ ଯଜ୍ଞ କର୍ମ ପୁଣ୍ୟରେ ଯିବ, ସତ୍ସଙ୍ଗ ପୁଣ୍ୟରେ ଯିବ, ବେଦ ଅଧ୍ୟୟନ କରିବା ପୁଣ୍ୟରେ ଯିବ, ବିଦ୍ୟା ଅର୍ଜନ କରିବା ପୁଣ୍ୟରେ ଯିବ, ପ୍ରାଣାୟାମ କରିବା ପୁଣ୍ୟରେ ଯିବ, ତପସ୍ୟା କରିବା ପୁଣ୍ୟରେ ଯିବ, ଗାୟତ୍ରୀ ଜପ ପୁଣ୍ୟରେ ଯିବ, ଓମକାର ଜପ ପୁଣ୍ୟରେ ଯିବ। ଠିକ୍ ସମୟରେ ନ ଉଠିବା ପାପରେ ଯିବ, ଠିକ୍ ସମୟରେ ଧ୍ୟାନ ନ କରିବା ପାପରେ ଯିବ, ଠିକ୍ ସମୟରେ ସ୍ନାନ ନ କରିବା ପାପରେ ଯିବ, ଠିକ୍ ସମୟରେ ପ୍ରାଣାୟାମ ନ କରିବା ପାପରେ ଯିବ, ଏଗୁଡ଼ା ପାପରେ ଯିବ। ତେଣୁ ପୁଣ୍ୟ ପାପ ଜାଣିବାର ଅଛି। ସତ କହିଲେ ପୁଣ୍ୟ ମିଳିବ, ଅସତ କହିଲେ ପାପ ହେବ। ଏମିତି ଭାବରେ ପୁଣ୍ୟ ପାପ ମିଶ୍ରିତ ଜାଣିବାର ଅଛି। ଏ ତିନିଟି କର୍ମ ଈଶ୍ୱର ଏଗୁଡ଼ା କରନ୍ତି ନାହିଁ। ପୁଣ୍ୟ କାମ କରନ୍ତି ନାହିଁ, ପାପ କାମ କରନ୍ତି ନାହିଁ, ମିଶ୍ରିତ କାମ କରନ୍ତି। ତେଣୁ ହେଲା କ୍ଲେଶ କର୍ମ। ତୃତୀୟ ହେଉଛି ବିପାକ, କର୍ମର ଫଳ। କର୍ମର ଫଳ ବିପାକ ବୋଇଲେ ପାକ ଯେଉଁଟା ରାନ୍ଧିକିରି ବାହାରେ ଚାଉଳ ପକେଇଦେଲ, ପାକ ହେଲା, ପାକ ପରେ ଯେଉଁ ଖାନା ମିଳିଲା ଏଇଟା ପାକ। ତ ଆମେ ଯେଉଁ କର୍ମ କଲ ତାର ଯେଉଁ ଫଳ, ଯଜ୍ଞ କଲ ପୁଣ୍ୟ, ତାର ତ ଫଳ ମିଳିବ ନା। ତ ଫଳଟା ସୁଖ ମିଳିବ, ଭଲ ଶରୀର ମିଳିବ, ଭଲ ଜନ୍ମ ମିଳିବ, ଭଲ ଦକ୍ଷତା ମିଳିବ। ଭଲ ଜ୍ଞାନ ମିଳିବ। ଏଇ ଯେଉଁ ଫଳଟା, ଏଇଟା କର୍ମ, ଏଇଟା ହେଉଛି ଫଳ, ଏଇଟା ଈଶ୍ୱରଙ୍କୁ ମିଳେ ନାହିଁ। ଯେହେତୁ ତିନିଟା କର୍ମ ସେ କରନ୍ତି ନାହିଁ, ପୁଣ୍ୟ ପାପ ମିଶ୍ରିତ, ତେଣୁ ତାଙ୍କୁ ଏଇ କର୍ମର ପୁଣ୍ୟ ଫଳର ପୁଣ୍ୟ ଫଳ, ପାପ ଫଳର ପାପ ଫଳ, ପାପ କର୍ମର ପାପ ଫଳ, ମିଶ୍ରିତ କର୍ମର ମିଶ୍ରିତ ଫଳ ଈଶ୍ୱରଙ୍କୁ ମିଳେ ନାହିଁ, ଯେହେତୁ ଏ ତିନିଟା କର୍ମ କରନ୍ତି ନାହିଁ। ତେଣୁ ଯେଉଁମାନେ ଶରୀର ଧାରଣ କରିକି ଆସିଛନ୍ତି ସଂସାରକୁ, ସେମାନେ ଏ ତିନିଟା କର୍ମ କରିଛନ୍ତି ବୋଲି ଏଇ ଶରୀର ମିଳିଛି। ଏ ଶରୀର ଯିଏ ପାଇଛି ସେଠି ଅଛି ପୁଣ୍ୟ ପାଇଁ ଅଛି। ବିନା ପୁଣ୍ୟରେ ଶରୀର ପ୍ରାପ୍ତ ହୁଏ ନାହିଁ। ମନୁଷ୍ୟ ଶରୀର ବିନା ପୁଣ୍ୟରେ ପ୍ରାପ୍ତ ହୁଏ ନାହିଁ। ଯିଏ ଶରୀର ଧାରଣ କରିଛି ସେ ଈଶ୍ୱର ହେଇପାରିବେ ନାହିଁ। କାହିଁକି? ପୁଣ୍ୟ ଫଳର ଶରୀର ଏଇଟା। ସତୀ ମୂଲେ ତଦ୍ ବିପାକେ ଜାତି ଆୟୁ ଭୋଗ, ଋଷି ଲେଖିଲେ ସେଠି, ସତୀ ମୂଲେ ତଦ୍ ବିପାକେ ଜାତି ଆୟୁ ଭୋଗ। ଯେତେ ପ୍ରକାର ଜାତିରେ ଜନ୍ମିଛନ୍ତି, ମନୁଷ୍ୟ ଜାତି, ପଶୁ ଜାତି, ପକ୍ଷୀ ଜାତି, ଆମର ଗୁଳ୍ମ ଜାତି, ଆମର ଯେତେ ପ୍ରକାର ଅଛି, ଆମର ମାଛ ମଗର ଯାହା ବି ଜଳଚର, ଅଣ୍ଡଜ, ସାପ, ବିଛୁ ଯାହା ବି ଦେଖିଲେ ସବୁ ଏମାନେ ଜାତି ଗୋଟେ ଗୋଟେ, ଗୋଟେ ମନୁଷ୍ୟ ଜାତି, ଗୋଟେ ପଶୁ ଜାତି, ଗୋଟେ ପକ୍ଷୀ ଜାତି। ପଶୁର ବି ଭିନ୍ନ ଭିନ୍ନ ଜାତି, ବାଘ, ଛେଳି, ଗାଈ, ମେଣ୍ଢା ଇତ୍ୟାଦି। ପକ୍ଷୀର ବି ଅଲଗା ଅଲଗା, କୀଟ ପତଙ୍ଗ ବି ଅଲଗା। ଏ ଯେତେ ଜାତି ଏଇଟା ଈଶ୍ୱର ନୁହନ୍ତି। ଆୟୁଷ, ଗୋଟେ ଜାତିର ଆୟୁଷ ଅଛି, ମଣିଷର 120ରୁ 300 ବର୍ଷ, 400 ବି ଋଷି କହୁଥିଲେ, ଇତ୍ୟାଦି ଇତ୍ୟାଦି। ଯାହାର ଯେମିତି ଆୟୁ ଶରୀର ସେ ଅନୁସାରେ ଆୟୁଷ। କଚ୍ଛପ ହେଇଗଲେ 300 ବର୍ଷ ତାର ଆୟୁଷ। ତେଣୁ ଜାତି ଆୟୁ ଭୋଗ, ଜାତି ଆୟୁ ଭୋଗ, ଜାତି ଆୟୁ ଭୋଗ। ଜାତି ପରେ ଆୟୁଷ ମିଳିଲା, ଆଉ ଆୟୁଷ ଆଉ ଜାତି ଅନୁସାରେ ଭୋଗ। ଶରୀର ପାଇଁ ଯେଉଁ ଭୋଗ, ମଣିଷ ଶରୀର ହେଲେ କେଉଁ ଭୋଗ ମିଳିବ? ଏମିତି ଘର ଦ୍ୱାର, ଅମକା ସମକା, ଗାଡ଼ି ଘୋଡ଼ା, ଏଗୁଡ଼ା ଭୋଗ ମିଳୁଛି। ଛୁଆ ପୁତା, କୁଟୁମ୍ବ, ସଂସାର ଏଇ ଯେଉଁ ଅଛି, ନାଚ ଗାନା, ଏଇଟା ଭୋଗ। ଏ ମିଠା ସିଠା, କ୍ଷୀରି, ପନିର ଯାହା ବି ଖାଉଛୁ ଭୋଗ ଏଇଟା, ଏ ଭୋଗ ମିଳୁଛି। ତେଣୁ ଏଇଟା କାହାକୁ ମିଳେ? ଏ ଯିଏ ଈଶ୍ୱର ନଥିବେ ତାକୁ ମିଳେ। ଏଇଟା ଈଶ୍ୱର ନାହିଁ। ଜାତି ଆୟୁ ଭୋଗ, ଯିଏ ଜାତି ଆୟୁଷ ଭୋଗ ହେଉଛି, ଯେ କୌଣସି ନା କୌଣସି ଜାତିରେ ଜନ୍ମି, ସେ ଈଶ୍ୱର ନୁହେଁ। କୌଣସି ନା କୌଣସି ଭୋଗ କରୁଛି, ଖାଉଛି, ପିଉଛି, ପାଣି, ପବନ, ଫଳ ମୂଳ, ଯିଏ ବି, ସେ ଈଶ୍ୱର ନୁହେଁ। ଯାହାର ଆୟୁଷ ଅଛି 5, 10 ଦିନ, 15 ଦିନ, 20 ଦିନ, 100 ଦିନ, 500 ଦିନ, ଯାହା ବି, ସେ ଈଶ୍ୱର ନୁହେଁ। ତେଣୁ ଏ ହେଉଛି କ୍ଲେଶ କର୍ମ ବିପାକ। ଆଉ ଗୋଟେ ହେଉଛି ଆଶୟ ସଂସ୍କାର। ଏ ସୃଷ୍ଟି ଭିତରେ ଏଇ ଯେଉଁ ଅଛି ସଂସ୍କାର ଗୋଟେ ଅଛି। ଯେତେ ପ୍ରାଣୀ ଜନ୍ମିଛନ୍ତି ସମସ୍ତଙ୍କର ଏମିତି କର୍ମ କଲା ପରେ ଗୋଟେ ସଂସ୍କାର ଅଛି, ଆଉ ସେ ସଂସ୍କାରଟା ପୂର୍ବ ଜନ୍ମର। ତ ଏମିତି ଭାବରେ ଈଶ୍ୱରଙ୍କର ଏମିତି ସଂସ୍କାର ନାହିଁ। ତେଣୁ ଆମେ ଶୁଣିବାର କଥା, ଗୋଟେ ସୂତ୍ର ସମସ୍ତେ ମନେ ରଖିବାର କଥା, କ୍ଲେଶ କର୍ମ ବିପାକ ଆଶୟ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ପୁରୁଷ ବୋଲେ ଜୀବାତ୍ମାକୁ ପୁରୁଷ କୁହାଯାଏ, କିନ୍ତୁ ଈଶ୍ୱର ହେଉଛନ୍ତି ବିଶେଷ ପୁରୁଷ। ପୁରୁଷ ଜୀବାତ୍ମାର ନାମ ବି ପୁରୁଷ। ପୁରୁଷ ଶବ୍ଦରେ ଦୁଇଟାକୁ ନିଆହେଇଛି, ଜୀବାତ୍ମା, ପରମାତ୍ମା। ଜୀବାତ୍ମା ବିଶେଷ ପୁରୁଷ ନୁହେଁ, ଏ ସାମାନ୍ୟ ପୁରୁଷ। ପରମାତ୍ମା ହେଉଛନ୍ତି ବିଶେଷ ପୁରୁଷ, ଯାହା ପାଖରେ ସର୍ବଗତା ଗୁଣ ଅଛି, ଯାହା ପାଖରେ ସର୍ବବ୍ୟାପକତା ସର୍ବଜ୍ଞତା ଗୁଣ ଅଛି, ତା ପାଖରେ ଅନ୍ତର୍ଯାମିତ ଗୁଣ ଅଛି, ସର୍ବଶକ୍ତିମାନତା ଗୁଣ ଅଛି, ଦୟାଳୁ ଆନନ୍ଦମୟ ଗୁଣ ଅଛି। ଏମିତି ବିଶେଷ ବିଶେଷ ଗୁଣ ଅଛି ଈଶ୍ୱର ପାଖରେ। ଏଇଟା ଜୀବାତ୍ମା ପାଖରେ ନାହିଁ ବୋଲି ପରମାତ୍ମା କୁହନ୍ତି ବିଶେଷ ପୁରୁଷ। ତେଣୁ ଋଷି ପତଞ୍ଜଳି କହିଲେ ଈଶ୍ୱରଙ୍କର ବାବଦରେ ଏତିକି ଛୋଟିଆ କଥାଟେ, ଏ ଚାରିଟା ଶବ୍ଦ ତୁମେ ଯଦି ମନେ ରଖିବ ତାହେଲେ ସଂସାର ଭିତରେ ଈଶ୍ୱର ବାବଦରେ ତୁମକୁ କିଏ ଠକି ପାରିବ ନାହିଁ। କହିବ ଯେ ଏଇଟା ତା ମୁଣ୍ଡିଆ ମାର, ଏଇଟା ପଥରଟା, ଏଇଟା ଟାଙ୍ଗଟା, ଭଗବାନଙ୍କୁ ଏଇଟା ଏ ପ୍ରତିଷ୍ଠା କରାହେଇଛି, ପ୍ରାଣ ପ୍ରତିଷ୍ଠା କରାହେଇଛି, ଜୀବନ୍ତ, ଏଇଟା ଚଳନ୍ତି ଦେବତା କହିବ। ତୁମେ ଏଇ ସୂତ୍ରଟା କହିଦେବ, କ୍ଲେଶ କର୍ମ ବିପାକ ଆଶୟ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର।
ହେଲେ ଏଇଟା କଷଟି ପଥରଟା, ଈଶ୍ୱର କିଏ ଯେ ଏଇଟା କଷଟି ପଥର? ଯିଏ ଯାହାକୁ ଈଶ୍ୱର ବୋଲି ଭାବୁଛି, ଏ କଷଟି ପଥରରେ ଟିକେ ମାଜିବାର କଥା। କିଏ କହିବ ନାଇଁ ମୁଁ ହେଉଛି ବାବା ଭଗବାନ, କହୁଛନ୍ତି ମୁଁ ଭଗବାନ। ଆରେ ତୁମର ଭଗବାନ ବୋଲେ ତୁମର କି ଜାତି? ମନୁଷ୍ୟ ଜାତି। ଈଶ୍ୱର ନାହିଁ। କର୍ମଫଳ ଅଛି, ଈଶ୍ୱର ନାହିଁ। ଶରୀର ଅଛି, ଈଶ୍ୱର ହେଇପାରିବ ନାହିଁ। ତମେ ଯଦି ଏମିତି କ୍ଲେଶ ପାଉଛ, ସୁଖ ଦୁଃଖ ଜ୍ୱର ତପ ହେଉଛି, ସର୍ଦ୍ଦି ଥଣ୍ଡା ହେଉଛି, ଝାଡ଼ା ପରିସ୍ରା ହେଉଛି, ତମେ ଈଶ୍ୱର ହେଇପାରିବ ନାହିଁ। ଈଶ୍ୱରଙ୍କର ଏମିତି ହୁଏ ନାହିଁ, କିଛି କ୍ଲେଶ ପାଆନ୍ତି ନାହିଁ। ଏ ପୁଣ୍ୟ କାମ କରୁଛ ତୁମେ, ତମେ ଈଶ୍ୱର ହେଇପାରିବ ନାହିଁ। ପାପ କାମ କରୁଛ, ତୁମେ ଈଶ୍ୱର ହେଇପାରିବ ନାହିଁ। ମିଶ୍ରିତ କାମ କରୁଛ, ତୁମେ ଈଶ୍ୱର ହେଇପାରିବନି। କର୍ମଫଳ ଭୋଗ କରୁଛ, କାହାର ପତ୍ନୀ ବଢ଼ିଆ ସୁନ୍ଦର ପାଇଲେ, କିଏ ଅଦିନରେ କିଏ ଛୁଆ ମରିଗଲା, କିଏ କ'ଣ ଅସୁବିଧା ହେଇଗଲା, କାହାର ଚୋରି ହେଇଗଲା, କାହାର କ'ଣ ହେଇଗଲା, କାହାର ରୋଗ, ଏଇ ଯେଉଁ ସୁଖ ଦୁଃଖ ପାଉଛନ୍ତି ଭୋଗ, ଧନୀ ହେଇଛନ୍ତି, ଗରିବ ବହୁତ ବଡ଼ ଧନୀ ହେଇଛନ୍ତି, ବହୁତ ଧନ ଅଛି, ଏ ଈଶ୍ୱର ହେଇପାରିବେ ନାହିଁ। ଆଉ ସଂସ୍କାର କିଛି ପଡ଼ିବାଟା ତ ସୂକ୍ଷ୍ମ, କେହି ଦେଖିବାର ନାହିଁ। ସଂସ୍କାରଟା କିଏ ଦେଖିବ? ତାର ତ ଚିତ୍ତ ଭିତରେ ସଂସ୍କାର ପଡ଼ିଯିବ ଯେ କ'ଣ କ'ଣ ସଂସ୍କାର ଅଛି। ସଂସ୍କାର କେମିତି ଜାଣିବ? ତମର ମନ କେଉଁ କାମ କରିବାକୁ ଡାକୁଛି ଦେଖ, ଏଇଟା ତମର ସଂସ୍କାର ପୂର୍ବଜନ୍ମର। ତମକୁ କେଉଁ କର୍ମ କରିବାକୁ ଡାକୁଛି, ତମେ କେଉଁ କର୍ମ କଲେ ବେଶୀ ଖୁସି ହେଉଛ, ଏଇଟା ତମର ପୂର୍ବଜନ୍ମର ସଂସ୍କାର। ଯଦି ଭଲରେ ଭଲରେ ଭଲ ଆଡ଼କୁ ଡାକୁଛି ତୁମର ମନ, ତୁମେ ଯଦି ଭଲ ଆଡ଼କୁ ଆକର୍ଷିତ ହେଉଛ, ଜାଣ ଯେ ତୁମର ସଂସ୍କାର ଠିକ୍ ଅଛି। ଯଜ୍ଞ କଲେ, ସତ୍ସଙ୍ଗ କଲେ, ଧ୍ୟାନ କଲେ, ପ୍ରାଣାୟାମ କଲେ, ଯୋଗ କଲେ, ତୁମର ଯଦି ମନ ବଢ଼ିଆ ଲାଗୁଛି, ଛାଡ଼ବାକୁ ଇଚ୍ଛା ନାହିଁ, ହେଲେ ଜାଣିବ ଯେ ଏଇଟା ସଂସ୍କାର ଅଛି। ଯଦି ସଂସ୍କାର ଏଇଟା ନାହିଁ, ସଂସ୍କାର ନୂଆ ବନେଇ ପାରିବ। ବର୍ତ୍ତମାନ ତୁମର ପାଖରେ ସେ ଶକ୍ତି ଅଛି। ଜୀବାତ୍ମାମାନଙ୍କୁ, ମଣିଷ ଜୀବା ଶରୀର ପାଇଥିବା ଜୀବାତ୍ମାମାନଙ୍କୁ ଭଗବାନ ଗୋଟେ ଶକ୍ତି ଦେଇଛନ୍ତି। ସେଇଟା କ'ଣ? କର୍ମ କରିବାର ଶକ୍ତି। ଏ ମନୁଷ୍ୟ ଶରୀର ହେଉଛି କର୍ମ କରିବାର ଯୋନି। ଏଠି ସ୍ୱତନ୍ତ୍ର କର୍ମ କରିପାରିବ, ନୂଆ କାମଟେ ଆରମ୍ଭ କରିପାରିବ। ଯେଉଁଟା ପୂର୍ବଜନ୍ମର ସଂସ୍କାର ନାହିଁ, ଦେଖିଲ ଯେ ଚୋରି କାମ ଭଲ ଲାଗୁଛି, ମିଛ ଭଲ ଲାଗୁଛି, ଲୁଚେଇବା ଭଲ ଲାଗୁଛି, ଖରାପ ଭଲ ଲାଗୁଛି, ଜାଣିବ ଯେ ମୋର ପୂର୍ବଜନ୍ମ ଠିକ୍ ନାହିଁ। ହେଲେ ନୂଆ କରି କରିବାକୁ ତୁମେ ଚେଷ୍ଟା କରିବ। କେମିତି କରିବ? ଭଲ ବହି ପଢ଼, ସତ୍ସଙ୍ଗ କର, ଈଶ୍ୱରକୁ ବେଶୀ ଧ୍ୟାନ କର, ପ୍ରାଣାୟାମ ବେଶୀ କର, ଯୋଗାସନ ବେଶୀ କର, ଚେଷ୍ଟା କରିକିରି ସତ କଥା କହ, ଚେଷ୍ଟା କରି ଭଲ ଖାନା ଖାଅ, ଠିକ୍ ସମୟରେ ଉଠିବାକୁ ପ୍ରୟାସ କର, ଅଳସୁଆ ଛାଡ଼ିଦିଅ। ଦେଖିବ ତୁମର ଗୋଟେ ନୂଆ ସଂସ୍କାର ତିଆରି ହେବ, ଯେଉଁ ସଂସ୍କାର ଦ୍ୱାରା ତୁମର ଆଗାମୀ ଜନ୍ମ ଠିକ୍ ହେଇଯିବ, ଜାତି ଆୟୁ ଭୋଗଟା ଠିକ୍ ହେଇଯିବ। ଆଗାମୀ ଜନ୍ମରେ ତୁମର ଠିକ୍ ଜାତି ହେଇଯିବ, ଠିକ୍ ଆୟୁଷ, ଠିକ୍ ଭୋଗ ହେଇଯିବ। ତ ଏସବୁ ଥିଲା ଈଶ୍ୱର। ଏଇଟା ଆମେ ଶୁଣିଲେ ଯୋଗଶାସ୍ତ୍ରର ଈଶ୍ୱର ଦର୍ଶନ। ଆମେ ଯଦି ତୈତ୍ତରୀୟ ଉପନିଷଦକୁ ଯିବା ପରେ 8:30, ଆଜି ଶାସ୍ତ୍ର ଭିତରକୁ ତ ଯାଇପାରିବାନି, କିନ୍ତୁ ଗୋଟେ ଭଲ ଜିନିଷଟେ ତୁମେ କମ୍ ସେ କମ୍ ଯେଉଁମାନେ ଜାଣିଛ ତ ଭଲ କଥା, ତାକୁ ଆମେ ଆଉ ଥରେ ଶୁଣି ପାରିଲେ ଆଉ ଟିକେ ଆମର ଭିତରେ ମନ ଭିତରେ ସେଇଟା ଆଉ ଥରେ ଦୋହରେଇ ହେଇଗଲା, ଆମେ ଭଲ ଭାବରେ ବୁଝିବା ଦରକାର। ସବୁ ସଂସାରର ମୂଳ, ଏ ପୁଣ୍ୟ କରିବାର ମୂଳ ଜିନିଷ ହେଲା ଈଶ୍ୱରର ସ୍ୱରୂପକୁ ଜାଣିବା, ଯେ ଈଶ୍ୱର କ'ଣ ଏବଂ କେମିତି ତାଙ୍କର ସ୍ୱରୂପ। ଯେଉଁ ଲୋକ ଭଲ ଭାବରେ ବୁଝିଯାଏ, ସଂସାର ଭିତରେ କୌଣସି କପୋଳକଳ୍ପିତ କାଳ୍ପନିକ ଈଶ୍ୱରକୁ ବିଶ୍ୱାସ କରେ ନାହିଁ ଯଦି, ତାହେଲେ ଏଇଟା ଗୋଟେ ମହାନ ପୁଣ୍ୟ, ଈଶ୍ୱରଙ୍କର ଗୋଟେ ମହାନ କୃପା, ଈଶ୍ୱରଙ୍କର ଗୋଟେ ମହାନ ଦୟା ଆରମ୍ଭ ହେଇଗଲା ଭାବ। ଭୁଲକୁ ଈଶ୍ୱର ନ ଭାବିକିରି, କାଳ୍ପନିକ କଥାଟାକୁ ଈଶ୍ୱର ନ ଭାବିକିରି, ଶାସ୍ତ୍ରୀୟ ପ୍ରମାଣ ଋଷିମାନଙ୍କର କଥାକୁ ଯେମିତି ଭାବରେ କୁହାହେଇଛି ମାନିଯିବା ହେଉଛି ଆପ୍ତବାକ୍ୟର ବିଶ୍ୱାସ। ପ୍ରମାଣ ଆମର ଚାରି ପ୍ରକାର ଥାଏ। ଗୋଟେ ହେଉଛି ପ୍ରତ୍ୟକ୍ଷ, ଗୋଟେ ହେଉଛି ଅନୁମାନ, ଗୋଟେ ହେଉଛି ଉପମାନ, ଆଉ ଗୋଟେ ହେଉଛି ଶବ୍ଦ ପ୍ରମାଣ। ଯେତେବେଳେ ପ୍ରତ୍ୟକ୍ଷ ବୋଲେ ତୁମେ ଆମକୁ ଦେଖିପାରୁଛ, ଏଇଟା ପ୍ରତ୍ୟକ୍ଷ। ଇନ୍ଦ୍ରିୟ ସନ୍ନିକର୍ଷାତ ଜ୍ଞାନମ ପ୍ରତ୍ୟକ୍ଷମ। ଇନ୍ଦ୍ରିୟ ସମ୍ମୁଖରେ ଯେଉଁ ଜ୍ଞାନ ଉପସ୍ଥିତ, ଇନ୍ଦ୍ରିୟ ମାନେ ଏ ପଞ୍ଚ ଜ୍ଞାନେନ୍ଦ୍ରିୟ ସମ୍ମୁଖରେ ଯେଉଁ ଜ୍ଞାନ ଅଛି, ଅବ୍ୟବସ୍ଥିତମ ବ୍ୟବସ୍ଥିତମ ଅବ୍ୟଭିଚାରୀ। ଅବ୍ୟଭିଚାରୀ, ବ୍ୟଭିଚାରୀ ବୋଲେ କ'ଣ? ଏ ରସିଟାକୁ ସାପ ଭାବିଦେବ, ହେଲେ ଏଇଟା ଉଲ୍ଟା ଜ୍ଞାନ ହେଇଗଲା, ଏଇଟା ବ୍ୟଭିଚାର କହନ୍ତି। ଶାସ୍ତ୍ରରେ ବ୍ୟଭିଚାର ମାନେ ଉଲ୍ଟା ଜ୍ଞାନ, ବିପରୀତ ଜ୍ଞାନ। ତୁମେ ଦୌଡ଼ିବା ଆମ ରସିଟାକୁ ସାପ ଭାବିବା ହେଉଛି ଉଲ୍ଟା ଜ୍ଞାନ, ଆଉ ସତରେ ସାପ ଥିବ ଆଉ ଭାବ ଏଇଟା ରସିଟା ଭାବ, ଏ ବି ଉଲ୍ଟା ଜ୍ଞାନ।
ସେଥିପାଇଁ ଜଡ଼ ପଦାର୍ଥଟା ଭଗବାନ ବୋଲି ଭାବିବା ଓଲଟା ଜ୍ଞାନ, ଆଉ ଭଗବାନ ଚେତନ ଶକ୍ତି ଭିତରେ ଅଛନ୍ତି ଆଉ ସେଇଟା ଜଡ଼ ବୋଲି ଭାବିବା ଓଲଟା ଜ୍ଞାନ। ଏ ବିପରୀତ ଜ୍ଞାନ। ଏ ବିପରୀତ ଜ୍ଞାନ ହେଉଛି ମିଥ୍ୟା ଜ୍ଞାନ, ଏଇଟା ଅବିଦ୍ୟା, ଏଇଟା ବିପର୍ଯ୍ୟୟମ କୁହାହେଇଛି ଯୋଗଶାସ୍ତ୍ରରେ। ବିପର୍ଯ୍ୟୟ ଜ୍ଞାନ, ମିଥ୍ୟା ଜ୍ଞାନ, ରସିକୁ ସାପ, ସାପକୁ ରସି, ଏ ଓଲଟା ପୋଲଟା, ଏଇଟା ଠିକ୍ ନାହିଁ। ତେଣୁ ଆମେ ଦେଖିବାର ଅଛି ଭଲ ଭାବରେ ଏ ଗୋଟେ ଜିନିଷକୁ ଏଇଟା ଦେଖିବାର। ଯଦି ଆମେ ଦେଖିବା ତାହେଲେ ଆମର ଜୀବନରେ ନିଶ୍ଚିତ ଭାବରେ କଲ୍ୟାଣ ଆରମ୍ଭ ହେବ। ତେଣୁ ଏଇଟା ଗୋଟେ ପ୍ରଚେଷ୍ଟା ହେବା ଦରକାର, ପରମପିତା ପରମାତ୍ମାଙ୍କ ପ୍ରତି ଆମର ବିଚାରଟା ପୁରା ସଫା କରବାର ଅଛି, ଶାଳୀନ, ପୁରା ଶୁଦ୍ଧ। ମୁଁ କହୁଥିଲି ପ୍ରମାଣ ବାବଦରେ, ପ୍ରତ୍ୟକ୍ଷ ହେଉଛି ଏମିତି। ତ ତୁମେ ତ ଈଶ୍ୱରଙ୍କୁ ପ୍ରତ୍ୟକ୍ଷ ଦେଖିପାରିବ ନାହିଁ, ଯୋଗୀ ହେଲେ ପ୍ରତ୍ୟକ୍ଷ ହୁଏ। ଯୋଗୀର କେବଳ ପ୍ରତ୍ୟକ୍ଷ ହୁଏ, ଜ୍ଞାନୀର ପ୍ରତ୍ୟକ୍ଷ ହୁଏ, ଆଉ ଯୋଗୀର ପ୍ରତ୍ୟକ୍ଷ ହୁଏ, ଅନ୍ୟମାନଙ୍କର ପ୍ରତ୍ୟକ୍ଷ ହୁଏ ନାହିଁ। ସେମାନେ କ'ଣ ଦେଖନ୍ତି? ବୁଦ୍ଧି ମାଧ୍ୟମରେ, ମନ ମାଧ୍ୟମରେ ଦେଖନ୍ତି, ଆତ୍ମା ମାଧ୍ୟମରେ ଦେଖିପାରନ୍ତି ନାହିଁ। ପ୍ରତିବୋଧ ବିଦିତ୍ୟମ, ପ୍ରତିବୋଧ ହେଉଛି ଆତ୍ମା ମାଧ୍ୟମରେ ଦେଖିବା ପ୍ରତିବୋଧ। ମତମ ହିଁ ଅମୃତମ, ଆତ୍ମନା ବିନ୍ଦତେ ବୀର୍ଯ୍ୟମ ବିଦ୍ୟୟା ବିନ୍ଦତେ ଅମୃତମ। ଏ ହେଉଛି ବିଦ୍ୟା। ଆତ୍ମା ସମ୍ବନ୍ଧରେ ସଠିକ୍ ଜ୍ଞାନ, ପରମାତ୍ମା ସମ୍ବନ୍ଧରେ ସଠିକ୍ ଜ୍ଞାନ ହେଲା ବିଦ୍ୟା। ବିଦ୍ୟା ଦ୍ୱାରା ଅମୃତ ମିଳିଯିବ ଯଦି ବିଦ୍ୟାକୁ ଅଭ୍ୟାସ କରିବ ବୋଲେ, ସବୁଦିନ ଚିନ୍ତନ କରିବା କଥା। ତେଣୁ ପ୍ରମାଣ କ'ଣ କହିଥିଲି? ଚାରିଟା। ନ୍ୟାୟଶାସ୍ତ୍ର ଅନୁସାରେ ପ୍ରମାଣ ହେଉଛି ଚାରିଟା, ଆଉ ଯୋଗଶାସ୍ତ୍ର ଅନୁସାରେ ପ୍ରମାଣ ହେଉଛି ତିନିଟା। ଠିକ୍ ଅଛି, ଆମେ ନ୍ୟାୟଶାସ୍ତ୍ର ଅନୁସାରେ ଯିବା। ହଁ, ସତ୍ୟାର୍ଥ ପ୍ରକାଶ ସେଇଟା ସାଂଖ୍ୟ ଦର୍ଶନ ଅନୁସାରେ କରିଛନ୍ତି। ସାଂଖ୍ୟ ଦର୍ଶନ ଆଠଟା ଅଛି, ଠିକ୍ ଅଛି, କିଛି କଥା ନାହିଁ। କିନ୍ତୁ ଆମର ନ୍ୟାୟଶାସ୍ତ୍ର ଆଉ ଯୋଗ ଅଲଗା ଅଲଗା ଶାସ୍ତ୍ରରେ ଅଲଗା ଅଲଗା ପ୍ରମାଣ, କିନ୍ତୁ ମୂଳତଃ ତିନି। ଯଦି ଦେଖିବ ମୂଳତଃ ତିନି। କିଏ ତିନିଟାକୁ ଚାରି କରିଦେବ, ଚାରିଟାକୁ ପାଞ୍ଚ କରିଦେବ, ଦେଖ ହେଇପାରିବ। ଯେମିତି କହିଲି ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ସମସ୍ତେ ସ୍ୱୀକାର କରିଛନ୍ତି, ସାଂଖ୍ୟ ବି, ନ୍ୟାୟଶାସ୍ତ୍ର ବି, ଯୋଗଶାସ୍ତ୍ର ବି ପ୍ରତ୍ୟକ୍ଷକୁ କରିଛନ୍ତି। ତ ପ୍ରତ୍ୟକ୍ଷଟା କ'ଣ ହେବ? ତୁମେ ଦେଖିଲ, ଆଚ୍ଛା ତୁମେ ଦେଖୁଛ କଥାଟା କ'ଣ ସତ? ଯାହା ଦେଖ କ'ଣ ସତ? ଦେଖ ତୁମର ଆଖିରେ ରୋଗ ହେଇଛି, ମୋର ଏଣିକି ଚଷମା ନ ଲାଗିଲେ ମୁଁ ଦେଖିପାରୁନାହିଁ, ଏଇଟା ହେଲା। ହେଲେ ମୁଁ ଦେଖୁଛି ଏଇଟା କ'ଣ ସତ? ମୋତେ ତ ଓଲଟା ଦେଖାଯାଉଛି, ଚଷମା ଲଗେଇଲେ ଠିକ୍ ଦେଖାଯାଉଛି। ତେଣୁ ପ୍ରତ୍ୟକ୍ଷ ହେଲେ କ'ଣ ହେବ? ଅବ୍ୟଭିଚାରୀ ହେବାର କଥା। ସାପକୁ ରସି ଯଦି ଝାପ୍ସା ଦିଶିବ ହେଲେ ଏ ରସିଟା ସାପ ପରି ଦିଶିବ କି ନାହିଁ? ଆମର ଯଦି ରାତିରେ ଚାଲୁଥିବ ବୋଲେ ଲାଇଟ୍ ନଥିଲା ବୋଲେ କୌଣସି ରସି ଲାଗିଥିଲେ ସେଠି ସାପ ପରି ଦିଶିବ କି ନାହିଁ? ଆଉ ସାପ ଥିଲେ ବି ରସି ପରି ଦିଶିବ କି ନାହିଁ? କ'ଣ ପାଇଁ? ଆଖି ତ ଅଛି, ଦେଖୁଛ ତ ପ୍ରତ୍ୟକ୍ଷରେ, କିନ୍ତୁ କ'ଣ ପାଇଁ ପ୍ରତ୍ୟକ୍ଷଟା ଠିକ୍ ହେଇନାହିଁ, ବ୍ୟଭିଚାରୀ ପ୍ରତ୍ୟକ୍ଷ ହେଇଗଲା, କିଛି ଗୋଟେ ବାଧା ଅଛି, ଓଲଟା ଓଲଟା ଦିଶୁଛି। ତେଣୁ ଓଲଟା ନ ଦିଶିଲା ଭଳିଆ ପ୍ରତ୍ୟକ୍ଷ ହେଲେ ସେଟା ଠିକ୍ ଅଛି, ସେଟା ପ୍ରତ୍ୟକ୍ଷ ଜ୍ଞାନ ହେଲା। ବ୍ୟବସ୍ଥିତମ ବୋଇଲେ ନିର୍ଣ୍ଣୟ, ପୁରା ସ୍ଥିର ବାଲା, ଅସ୍ଥିର ନାହିଁ, ଘଡ଼କେ ଘୋଡ଼ା ଚଲୁଥିବ ବଦଲୁଥିବ, ଏଟା ଜ୍ଞାନ ନାହିଁ, ଏଟା ପ୍ରତ୍ୟକ୍ଷ ନାହିଁ। ତେଣୁ ପ୍ରତ୍ୟକ୍ଷ ମାନେ ଇନ୍ଦ୍ରିୟ ସମ୍ମୁଖ କୌଣସି ଦ୍ରବ୍ୟ ଉପସ୍ଥିତ ହେଲେ ଯଦି ନିର୍ଣ୍ଣୟାତ୍ମକ ଜ୍ଞାନ, ବ୍ୟବସ୍ଥିତ ଜ୍ଞାନ, ଓଲଟା ଜ୍ଞାନ ଯଦି ନହେଲା ତାହେଲେ ସେଇଟା ପ୍ରତ୍ୟକ୍ଷ ଜ୍ଞାନ। ଏଇଟା ବି ସତ, ଏ ବି ସତ, କିନ୍ତୁ ଈଶ୍ୱରଙ୍କ ପାଇଁ ଏଇଟା ସମ୍ଭବ ନୁହେଁ, ଅନ୍ୟ ଜିନିଷ ପାଇଁ ସମ୍ଭବ। ଗାଈ ଦେଖିବାର ଅଛି, ଚାଲ ଗାଈ ଗୋଟେ ସାମ୍ନାରେ ଦେଖ, ଏଇଟା ପ୍ରତ୍ୟକ୍ଷ। ଚଷମା ଦେଖିବାର ଅଛି, ଆମେ ସାମ୍ନାରେ ଦେଖ, ପ୍ରତ୍ୟକ୍ଷ। କିନ୍ତୁ ଆଉ ଗୋଟେ କ'ଣ? ଅନୁମାନମ। ଅନୁମାନ ପୂର୍ବବତ୍, ଶେଷବତ୍, ସାମାନ୍ୟତ ଦୃଷ୍ଟ, ଗୋଟେ ତିନି ପ୍ରକାର ଅନୁମାନ ଅଛି। ପୂର୍ବବତ୍ ବୋଇଲେ ଦେଖ, ତୁମେ ବର୍ଷା ହେଲା, ବର୍ଷା ହେବା ଦେଖିକରି ଜାଣିବ ମାଟି ଉଦା ହେଇଯାଇଛି। ତେଣୁ ବର୍ଷା ଦେଖିଲ, ମାଟି ଉଦା ଅଛି, ଏଇଟା ଗୋଟେ ପୂର୍ବବତ୍। ମାଟି ଉଦା ଦେଖିଲ, ବର୍ଷା ଦେଖି ନାହିଁ, ଶେଷବତ୍। ମାଟିଟା ଉଦା ହେଇଛି, ପାଣି ଅଛି, କିନ୍ତୁ ବର୍ଷା ହେବାଟା ଦେଖି ନାହିଁ ବେଲେ ଏଇଟା ଅନୁମାନ ପ୍ରମାଣ ଦ୍ୱାରା ଜାଣିବ ଯେ ଆରେ ପାଣି ଜମିଛି ଥାନେ ଠାନେ ବୋଲେ କି ନଦୀରେ ପାଣି ବହି ବହି ବେଶୀ ଯାଉଛି ବୋଲେ ଉପର ମୁଣ୍ଡରେ ବର୍ଷା ହେଉଛି। ଏଇଟା ହେଉଛି ଗୋଟେ ପ୍ରକାର, ଏଇଟା ହେଉଛି ଅନୁମାନ। ଏଇଟା ହେଉଛି ଗୋଟେ ପୂର୍ବବତ୍, ଗୋଟେ ଶେଷବତ୍। ଆଉ ଗୋଟେ ସାମାନ୍ୟତ ଦୃଷ୍ଟ କେମିତି? ଯଦି ଗୋଟେ ରାମ ବୋଲି ଗୋଟେ ଲୋକକୁ ଦେଖିଲ ଯେ ସୁନ୍ଦରଗଡ଼ ଦେଖିଥିଲ, 2 ଦିନ ପରେ ଦେଖିଲ ଯେ ସମ୍ବଲପୁରରେ ସେ ଲୋକଟାକୁ ଦେଖିଲ, ଏମିତି ଚେହେରା, ଏମିତି ପୋଷାକ, ଭିକାରୀ ହଉ କି ଲୋକ ହଉ କି ଯାହାକୁ ବୋଲେ ତୁମର ମନ ଭିତରେ ସାମାନ୍ୟ ବୋଲେ ସେଇ ସମାନ ଲୋକ, ଏଠି ବି ସେଇ ସମାନ ଲୋକ, ତାମାନେ ତୁମର ଅନୁମାନ କ'ଣ କରିବ? ସେ ସୁନ୍ଦରଗଡ଼ରୁ ସମ୍ବଲପୁରକୁ ଆସିଯାଇଛି, ଯାତ୍ରା କରିଛି। ତେଣୁ ଯାତ୍ରା ଅନୁମାନ ହେଇଗଲା। ତ ଯାତ୍ରାଟା ତୁମର ଦେଖିନ, କିନ୍ତୁ ସେଠି ଦେଖିଦେଲ, ଏଠି ଦେଖିଲ, ତେଣୁ ସେ ଲୋକ ଯାତ୍ରା କରିଛି ବୋଲି ଅନୁମାନ କରିପାରିବ, ବେସ୍। ତ ସେମିତି ଏ ତିନି ପ୍ରକାର ଦ୍ୱାରା ଈଶ୍ୱରଙ୍କର ଉପସ୍ଥିତି ଜଣାପଡ଼େ। ସୃଷ୍ଟିକୁ ଦେଖିକରି, ସୃଷ୍ଟି ଜଡ଼ ପଦାର୍ଥ, ଏଟାକୁ ବନେଇବ କିଏ? ଚେତନ ନହେଲେ କେମିତି ବନେଇବ? ସବୁଠି ନଥିଲେ କେମିତି ଈଶ୍ୱର ବନେଇବେ? ଏମିତି ହେଇକରି ଅନୁମାନ ଦ୍ୱାରା ଈଶ୍ୱର ଜଣାପଡ଼ନ୍ତି। ଏଠି ବି ବନେଇଲେ, ସେଠି ବି ବନେଇଲେ, ଏଠି ବି ସନ୍ତାନ, ସେଠି ବି ସନ୍ତାନ, ଏଠି ବି ଜଣେ ମରୁଛି, ସେଠି ବି ଜଣେ ହେଉଛି, ସାରା ଦୁନିଆରେ ତିଆରି ହେଉଛି। ତେଣୁ ଗୋଟେ ଈଶ୍ୱର ସବୁଠି ଅଛନ୍ତି ବୋଲିକିରି ଏଇଟା ଅନୁମାନ। ଆଉ ଗୋଟେ ଉପମାନ ଅଛି। ଉପମାନ ସାଧର୍ମ୍ୟ ଗୁଣ ଯଦି ଦେଖିଲ ବୋଲେ ଉପମାନ ହୁଏ। ଉପମାନ ବୋଲେ କ'ଣ? ଦେଖିଲ ଆକାଶଟା ବହୁତ ବିରାଟ, ପରମାତ୍ମା ବି ସେମିତି ବହୁତ ବିରାଟ। ତ ଓମ୍ ଖଂ ବ୍ରହ୍ମ କୁହାହେଇଛି ବେଦରେ। ଓମ୍ ଖଂ ଭଳି, ଓମ୍ ଖଂ ଭଳି ଏଇଠୁ ଆରମ୍ଭ ହେଇଛି ଏଇଟା ଓମ୍ ଖଂ ବ୍ରହ୍ମ। ତ ବ୍ରହ୍ମ ଅନନ୍ତ ଅନନ୍ତ ଅନନ୍ତ, ଈଶ୍ୱର ଅନନ୍ତ ଅଟନ୍ତି। ଏ ଆମର ବ୍ରହ୍ମାନନ୍ଦ ବଲିଟା ଏଇଠୁ ଆରମ୍ଭ ହେଇଛି। ବ୍ରହ୍ମର ସ୍ୱରୂପଟା ଈଶ୍ୱର ଅନନ୍ତ ଜ୍ଞାନମ, ସେ ଜ୍ଞାନ ସ୍ୱରୂପ ଅଟନ୍ତି ଆଉ ଅନନ୍ତ ଅଟନ୍ତି। ସେ ସର୍ବଜ୍ଞ ବାଲା ଆଉ ଅନନ୍ତ ଅଟନ୍ତି। ଏଇଟା ବ୍ରହ୍ମଙ୍କର ବିରାଟ ସ୍ୱରୂପ। ଈଶ୍ୱର ସର୍ବବ୍ୟାପକ ଅଟନ୍ତି ଆଉ ତାଙ୍କର ଜ୍ଞାନ ବି ଅନନ୍ତ, ମାନେ ସୀମାତୀତ ଜ୍ଞାନ। ତ ପରମପିତା ପରମାତ୍ମାଙ୍କୁ ଆମେ ଏଭଳି ଭାବରେ ଯଦି ଜାଣିବା, ଏଇଟା ଏକ ପ୍ରମାଣ ଗଲା, ପ୍ରତ୍ୟକ୍ଷ, ଅନୁମାନ, ଉପମାନ। ଆଉ ଗୋଟେ ହେଉଛି ଶବ୍ଦ। ତୁମେ ସାକ୍ଷାତ ଦେଖିପାରିଲନି, ପ୍ରତ୍ୟକ୍ଷ ହେଇପାରିଲାନି, ଅନୁମାନ ବୁଦ୍ଧି ଲଗେଇ ପାରିଲନି, ସୂକ୍ଷ୍ମ ବୁଦ୍ଧି ନାହିଁ ତୁମର, ଉପମାନ ଲଗେଇ ପାରିଲନି, ଆକାଶ ପରି ପ୍ରଭୁ କେମିତି ହେବେ ତୁମର ମନ ଭିତରେ ସନ୍ଦେହ ଅଛି, ବିଶ୍ୱାସ ହେଇପାରିଲା ନାହିଁ ଆକାଶ ଭଳିଆ ଭଗବାନ କେମିତି ହେବେ। ଏ ତିନିଟା ଫେଲ୍ ମାରିଲା, ତ ଲାଷ୍ଟ ଗୋଟେ ରହିଲା, ତୁମେ ଈଶ୍ୱର ବାବଦରେ ଜାଣିପାରିବ, ସେ ହେଉଛି ଶବ୍ଦ ପ୍ରମାଣ। ଶବ୍ଦ ବୋଲେ କ'ଣ? ଯେଉଁ ବାକ୍ୟ ଗୁଡ଼ାକ ଈଶ୍ୱରୀୟ ବାକ୍ୟ ବା ଋଷି ବାକ୍ୟ, ସତ୍ୟ ବାକ୍ୟ ଗୁଡ଼ା, ଆପ୍ତ ବାକ୍ୟ, ଯେଉଁଟାକି କୌଣସି ସମୟରେ ପରିବର୍ତ୍ତନ ହେଇନାହିଁ, ହେବ ନାହିଁ, ସେମିତି ସତ୍ୟ ବାକ୍ୟକୁ ବିଶ୍ୱାସ କରିବା। ଆପ୍ତ ବାକ୍ୟ, ଋଷିମାନଙ୍କର ବାକ୍ୟ, ଈଶ୍ୱରଙ୍କର ବାକ୍ୟ, ଯେମିତି ବେଦ ବାକ୍ୟ ଗୋଟେ ଆପ୍ତ ବାକ୍ୟ। ତ ବେଦରେ କୁହାହେଇଛି ଈଶ୍ୱର ଅଛନ୍ତି, ଏମିତି ଅଛନ୍ତି। ଆମେ ଯେମିତି କହୁଛେ ଓ ସ ପରଜଗା ଶୁକ୍ର ମକାୟମ ଅବ୍ରଣମ ଶୁଦ୍ଧମ ଅସ୍ନାବୀରମ ଶୁଦ୍ଧମ ଅପାପବିଦମ କବୀର ମନୀଷୀ ପରିଭୁ ସ୍ୱୟମ୍ଭୁ ଯଥା ତଥ୍ୟତନ ବ୍ୟାଦଦାତ ଶ୍ୱାସତିଭ୍ୟ ସମାଭ୍ୟ। ଶ୍ୱାସତି ସମା, ସମା ମାନେ ବର୍ଷ, ଲକ୍ଷ ଲକ୍ଷ କୋଟି କୋଟି ଅନନ୍ତ ବର୍ଷ ପୂର୍ବରୁ ବି ଈଶ୍ୱର ସେମିତି ଅଛନ୍ତି ଯେମିତି ଆଜି ଅଛି। ସପରଜଗାତ ପରି ଅଗାତ ବୋଲେ ସର୍ବତ୍ର ଅଛନ୍ତି। ସପର ଶୁଦ୍ଧମ ପବିତ୍ର ଅଟନ୍ତି, ଏମିତି ଅପବିତ୍ରତା ନାହିଁ। ଅପାପ ବିଦ୍ଧମ, ପାପ ତାକୁ ସ୍ପର୍ଶ କରେ ନାହିଁ। ଆଉ ଅସ୍ନାବିରମ, ସ୍ନାୟୁ ଶରୀର ନସ ନାଡ଼ି ରକ୍ତ ନାହିଁ ସେଠି, ତାଙ୍କର ଏମିତି ଶରୀର ନାହିଁ। କବି ମନୀଷୀ, ସେ ହେଉଛନ୍ତି କ୍ରାନ୍ତିକାରୀ ଜ୍ଞାନୀ, ବଡ଼ ବିଦ୍ୱାନ ଜ୍ଞାନୀ, ବହୁ ମହାନ ଜ୍ଞାନୀ। ସେଇ ପ୍ରଭୁ ପରମପିତା ପରମାତ୍ମା ସ୍ୱୟମ୍ଭୁ, ସ୍ୱୟଂ ପ୍ରକାଶ କରନେବାଲା, କିଏ ତାକୁ ପ୍ରକାଶ କରେନି, କାହାରି କୋଳରେ ଜନ୍ମଗ୍ରହଣ କରନ୍ତି ନାହିଁ ପରମପିତା ପରମାତ୍ମା। ତ ଏଇଭଳି ପବନ ହେଉଥିବ ବୋଧେ, ନାଇଁ ପବନ ହେଉଥିବ, ଏତେ ଭଡ଼ଭାଡ଼ ହେଉଛି। ତ ଏ ଥିଲା ଆଜିକାର ବିଚାର। ଆଉ ଆଜିକାର ଯେଉଁ ପ୍ରସଙ୍ଗ ଥିଲା ଆମର ବ୍ରହ୍ମାନନ୍ଦ ବଲ୍ଲୀର ପ୍ରଥମ ଅନୁବାଦ ଥିଲା ଆଜି। ଆଉ ଅଷ୍ଟମ ଆମର ଥିଲା ସ୍ୱର୍ଗ ରାମାୟଣର। ଆମେ ଆସନ୍ତା 85 ସତ୍ରରେ ମୂଳରୁ ଆମେ ଠିକ୍ ସମୟରୁ ଆରମ୍ଭ କରିବାର ପ୍ରୟାସ କରିବା। ଦେଖୁଁ ବର୍ଷା ପାଣି ଖରା ଫରା ଟିକେ କମିଲେ, ଏଇଟା ଖରା ବର୍ଷା ଗରମରେ ଟିକେ ଟିକେ ବ୍ୟତିକ୍ରମ ହେଉଛି। ଆଉ ଆଜି ବି ଆମର ପ୍ରୋଗ୍ରାମ ବହୁତ ବଡ଼ ଥିଲା, ଦୁଇଟା ପ୍ରୋଗ୍ରାମ ବାହାରେ 2 ବଜେ ଯାଏଁ ଚାଲିଥିଲା ବହୁତ। ସେଇ ଯେଉଁ ଚାଲିଛି ଶନିବାର ଦିନ ଦୁଇଟା ପ୍ରୋଗ୍ରାମ ହେଇଗଲା, ଏଇଟା 3 ନମ୍ବର। ଦୁଇଟା ପ୍ରୋଗ୍ରାମ ଥିଲା ଆଜି, 8ରୁ 10 ଆଉ 10ରୁ 2। ହଁ, ବହୁତ ସୁନ୍ଦର। ସମସ୍ତଙ୍କୁ ଆମେ ଚାଲ ସାଧୁବାଦ। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ବହୁତ ବହୁତ କୋଟିଶ ନମନ। ଶାନ୍ତି ପାଠ। ଓମ୍ ଦ୍ୟୋ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତି रोषधय शांति वनस्पतय शांतिर्विश्व देवाः शांति ब्रह्म शांति सर्वं शांति शांतिरेव शांति सामा शांतिरेधि। ओम शांति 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 ओम। जो बोले सो अभय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। जोगेश्वर श्री कृष्ण महाराज की जय। व्याकरण सूर्य गुरुवर विरजानंद जी की जय। वेद उद्धारक महर्षि देवदयानंद सरस्वती जी की जय। धरती के सभी महापुरुषों की जय। जगत जननी भारत माता की जय। गो माता का पालन करे, हमारा जीवन सफल हो। कृण्वन्तो विश्वमार्यम। वेद की ज्योति जलती रहे, ओम का झंडा ऊंचा रहे, हमारा जीवन सफल हो। वंदे मातरम। पवित्र वैदिक ध्वनि ओम। वैदिक अभिवादन सर्वेभ्यो सादर नमस्ते। ओम कल्याणमस्तु।